ମନୁଷ୍ୟର ମଙ୍ଗଳ, ଅର୍ଥାତ୍ ସେହି ଯୁବାଙ୍କର ଆଉ ସେହି ଯୁବତୀଙ୍କର ମଙ୍ଗଳ ଅଟେ। ଯେତେବେଳେ ଯୁବା ବା ଯୁବ ବୟସର କଥା ଆସେ, ଏଇଠି ବସି ମୁଁ ପାଶୋରି ଯାଇଥିଲି, ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ସେବେଲେ ଯୁବକ ଶବ୍ଦ ବାତେ ରୀତର ପାଠ ଗିବାତେ ନା ଏଲୁତାନି ନାନ୍ଦେ ଯୁବା ସମୟ ଏଲୁତାନି ଦିଆତେ ମିଙ୍ଗି ଉତ୍ସାହିତ ଗିବା ତାଙ୍ଗେଙ୍ଗା ପ୍ରଭୁ ଗୌରବ ଗିବା ସେ ପ୍ରଭୁ ସେ ସର୍ବଶକ୍ତିମାନ। ପ୍ରଭୁଙ୍କୁ ଆମମାନେ ସୀମିତ କରି ରଖିପାରିବା ନାହିଁ। କହି ରଖିବା ପାଇଁ ଚାହେଁ, ପ୍ରଭୁ ଆଦି ପୁସ୍ତକ ପୂର୍ବରୁ ମଧ୍ୟ ସେ ପ୍ରଭୁ ଅଟନ୍ତି ଆଉ ପ୍ରକାଶିତ ବାକ୍ୟ ପରେ ମଧ୍ୟ ସେ ପ୍ରଭୁ ଅଟନ୍ତି, ଅର୍ଥାତ୍ ପବିତ୍ର ବାଇବଲର ଉର୍ଦ୍ଧ୍ୱରେ ସେ ଅଛନ୍ତି। ପ୍ରଭୁ ସବୁ ବୟସରେ କାର୍ଯ୍ୟ କରିପାରନ୍ତି। ଧ୍ୟାନ ଦଉଥିବେ ପିଲାମାନେ, ମତେ ଚାହେଁ। ଏଇଠି କିଏ 11 ବର୍ଷ ବୟସ୍କ ପୁଅ ଅଛି? ଛିଡ଼ା ହଉ। 11 ବର୍ଷ ଯାହାର, ଛିଡ଼ା ହଉ ଶୀଘ୍ର। ଅର୍ଥାତ୍ ଷଷ୍ଠ କ୍ଲାସ। ଜଲ୍ଦି, ସମୟ ନାହିଁ। ଷଷ୍ଠ କ୍ଲାସ କିଏ ପଢୁଛି? କେହି ନାହିଁ। ଏ ଭାଇ ପଢି ଆଇସି ଷଷ୍ଠ କ୍ଲାସ ଷ୍ଟୁଡେଣ୍ଟ। ଲାଜ ହୁଅ ନାହିଁ, ଜଲ୍ଦି ଛିଡ଼ା ହୁଅ, ସମୟ ନାହିଁ। କେହି ବି ନାହାନ୍ତି। କାହିଁକି ମୁଁ କହିଲି? ପଞ୍ଚମ କିଏ ପାଠ ପଢୁଛି? ଶୀଘ୍ର, ଝିଅମାନଙ୍କ ମଧ୍ୟରୁ ନୁହେଁ। ଚଳିବ ଚଳିବ, ଛିଡ଼ା ହଉ। ଷଷ୍ଠ କିମ୍ବା ପଞ୍ଚମ କିଏ ଅଛି? ଜଲ୍ଦି ଛିଡ଼ା ହଉ, ସମୟ ନାହିଁ। ଓହୋ, ଭେରି ଗୁଡ। ସେପଟକୁ ନା ଇ ବୟସ ତାନି ଆନ ମାସେ ଷଷ୍ଠ କ୍ଲାସ ପଢି ଆଇছে। ରଣ୍ଡା ସନ୍ଧ୍ୟା ଉପାସନା ତାନି ପେନୁ ତାଡ଼ା ଦାସ ବାକ୍ୟ ପ୍ରଚାର କି ପିସାରା ଆନ ବେନବା ତାଂସା ଜସେ। ଟିକେ ଛିଡ଼ା ହେଇଥାଅ ମାମା, ସିଆଡ଼େ ଅନେଇକି ଥାଅ, ସେପଟକୁ ନା। ଏମିତି ବୟସ ସାମ୍ନାରେ ବସିନଥିଲି, ପଛପଟ। ଛୋଟ ଥିଲି, ସାମ୍ନାକୁ ଯିବା ପାଇଁ ଟିକେ ଡରୁ ବି ଥିଲି, କିନ୍ତୁ ବସିଥିଲି। ଆଉ ପ୍ରଚାରକ ହିନ୍ଦୀ ଭାଷାରେ ସେ ପ୍ରଚାର କରୁଥିଲେ, ବାହାରୁ ଆସିଥିଲେ। ସେ ପ୍ରଚାର କରିବା ଆରମ୍ଭ କେମିତି କଲେ ଆଉ କେମିତି ସେ ପ୍ରଚାରକୁ ଶେଷ କଲେ, ସମସ୍ତ ପ୍ରଚାର ତାଙ୍କର ମୋ ମନରେ ରେକର୍ଡିଂ ହେଇଗଲା। ଉତ୍ସାହିତ କରିବା ପାଇଁ ଚାହୁଁଛି। ତାପରେ ପ୍ରଭୁଙ୍କ ଅନୁଗ୍ରହରୁ ମୁଁ ସେ ବାକ୍ୟ କୋଉଠି ପ୍ରଚାର କଲି? ମୋ ବୟସର ପିଲାମାନଙ୍କ ମଧ୍ୟରେ ମୋତେ ପ୍ରଭୁ ବ୍ୟବହାର କଲେ। ଷଷ୍ଠ ଶ୍ରେଣୀ ମୁଁ ପାଠ ପଢୁଥିଲି ସେ ସମୟରେ। ଆଉ ପ୍ରଚାରଟି ଥିଲା କ'ଣ? ଜଣେ ବୁଣାଳି ବିହନ ବୁଣିବା ପାଇଁ ବାହାରିଲା। ସେ ପ୍ରଚାରକ ମହାଶୟ 2-3 ଦିନ ରହିଲେ ଆଉ ପ୍ରଭୁ ଯୀଶୁଙ୍କର ଦୃଷ୍ଟାନ୍ତ ଗୁଡ଼ିକ ସେ ଶିକ୍ଷା ଦେଉଥିଲେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ତୁମେ ସ୍ଥାନରେ ବସ, ବସିଯାଅ ନିଜ ନିଜ ସ୍ଥାନରେ। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏମାନଙ୍କ ପାଇଁ ଆମମାନେ ଗୋଟେ ଉଚ୍ଚ କରୁଥାଉ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ। ପ୍ରଭୁ ଇହିଙ୍ଗି କଗେର ମିଡାଙ୍ଗାନିବେ ବ୍ୟବହାର ଗିନେ ଏଙ୍ଗା ଏରି ଜନରବ ମାଇ ଅଞ୍ଚଳ ତାନି ବ୍ୟାପି ଆତେ। ସନ୍ଧ୍ୟା ତାନି ରଇଦୁ ତାନି ଆନ ପ୍ରଚାର ଗିପି ନାଇଁ ସେ ଲାନ ବେଶ ପିସି ଦେଲା। ଯେହେତୁ ଇରିମ୍ବା ମିଡାଙ୍ଗ ମାଞ୍ଜେରୁ ପିଲାମାନେ ଅଛନ୍ତି ଆଉ ଯୁବକ ଯୁବତୀମାନେ ଅଛନ୍ତି, ସେଥିପାଇଁ ମୁଁ ଏ କଥା କହୁଛି। ସନ୍ଧ୍ୟା ତାନି ଜନରବ ଆବାନେ କିଛି ମା ମାନେ ଆସିକି ସେମାନେ ବାରଣ୍ଡାରେ ବସିଛନ୍ତି ଆଉ ଶୁଣୁଛନ୍ତି ମୁଁ କାନ୍ଥରେ ଲୁଚିକି ପ୍ରଚାର କରୁଛି। ଶୁଣିଲା ପରେ ସେମାନେ ସାହିରେ କହିଲେ ଯେ ଭାଇ ଶିଖିର ଆବାଜ ଆନେ ଯୋଉ ଏଙ୍ଗା କୁଇ କାତାଳେ ପ୍ରଚାର ଗିପି। ମୁଁ କାହିଁକି କହିବା ପାଇଁ ଚାହୁଁଛି? ଆଉ ସେ ସମୟରେ ପ୍ରଭୁଙ୍କ ନାମର ଗୌରବ ହଉ, ବୁଡ୍ଡା ଗାଟା ମାସ ରଣ୍ଡେ ଆଜା ମାସିଆଳି ନାମ ପ୍ରାର୍ଥନା ଯାଇଜି ସେ ଯେହେତୁ ଗାଁରେ ପ୍ରାର୍ଥନା ଗିବା ଗାଟା ମା ମାସ ବୟସ୍କ ଏରି।
ମାଇ ବାହତାନ ବାବା ପ୍ରାର୍ଥନା ଗିଆ ଯିବା ନାଇ କାଟ କା ଗାମେ ନଇନା ନାନ୍ତେ ବେସନାରେ। ମୋର କହିବାର ଉଦ୍ଦେଶ୍ୟ ହଉଛି, ପ୍ରଭୁ ସମସ୍ତ ବୟସକୁ ସମାନ ଭାବରେ ବ୍ୟବହାର କରିବା ପାଇଁ ସକ୍ଷମ ଅଟନ୍ତି। ବୁଡା ଗାଟାଞ୍ଜୁ ବେ ଏ ଆନାଇନେଜୁ ପୁନବା ମୁଁ ପିସିଟେ। ଛୋଟ ଛୁଆ ତ ସେ ବୁଝିପାରୁନାହିଁ, ବୃଦ୍ଧ ସେବା କରି କରି ବୃଦ୍ଧ, ସେ ବୃଦ୍ଧ ଏଲି ଯାଜକ। ପ୍ରଭୁ ଏସେଲା କି ବାଜାନା ସାମୁଏଲ ଆର୍ପିନେ। ସାମୁଏଲ କିଛି ନୁହଁ ଏଲି ଯାଜକଙ୍କ ସମ୍ମୁଖରେ, କିଛି ନୁହଁ। ସେ ସେଇଠି ଗୋଟେ ଚଗା ପିନ୍ଧି ଇସେକା ଯାଜକୀୟ କାର୍ଯ୍ୟ ଗିନାର ରଣ୍ଡା ବସ୍ତ୍ର ୟାନି ସିବାଜସ, ଯେହେତୁ ୟାଞ୍ଜୁ ଲେବୀୟ ବଂଶ ତାନି ଗାଡ଼ି ଆଜସେଞ୍ଜୁ। ସାମୁଏଲ ଏସି ବାଗା ତାଙ୍ଗି ୟାନି ଇଟା ଡି ହାନ୍ନା ମାନତ ଗିଆସେ, ମାନତ ଗିଆ ନାଙ୍ଗାତେ ଇଟା ସାଜାସେ। ଏସି ବାଗ ଏଲି ଯାଜକ ୟାନି ଆନା ଗିପିସେଞ୍ଜୁ ତାକେ ଇଟାନା ସେବା କାବାରେ ଗ୍ରା ପାଇସି। ବୃଦ୍ଧ ଏଲିଙ୍କ ସମ୍ମୁଖରେ କିଛି ନୁହଁ ସେ, କିନ୍ତୁ ପ୍ରଭୁଙ୍କ ସମ୍ମୁଖରେ ଏଲିଙ୍କ ଠାରୁ ମଧ୍ୟ ସେ ମହାନ ବଳକା ଅଟନ୍ତି। ଇରା ଏ ପ୍ରଭୁ ମାଙ୍ଗନେ ବେସ୍ପା ମାଟିନେ। ହଁ, ଯିଏକି ମହାଯାଜକ, ଶିଲୋର ସମାଗମ ତମ୍ବୁରେ ମହାଯାଜକ ଅଟନ୍ତି ଏଲି ଯାଜକ। ଏଆନ୍ତାରି ଶବ୍ଦ ବେଶୀ ଲୋକ ତା କାସ୍କିନେ, ଯେହେତୁ ତାର ସ୍ଥାନ ଶୀର୍ଷତା ମାନେ ସମ୍ମାନ ମାନ ସମ୍ମାନରେ ପୁରିଆ ଜନେ ବ୍ୟକ୍ତି, ଗାମ୍ଭୀର୍ଯ୍ୟପୂର୍ଣ୍ଣ ବ୍ୟକ୍ତି, ଲୋକମାନେ ଭୟଭୀତ ହୁଅନ୍ତି ସେ ବ୍ୟକ୍ତିଙ୍କୁ ଦେଖିଲେ। ମହାଯାଜକ ସରିଟେନ୍ ବାଇସିନି ଇଦେ କାତା ତାଙ୍ଗାନ ବେସ୍ତା ଇସେ କିମ୍ବା ତାର ଗାମ୍ଭୀର୍ଯ୍ୟତା ତିନି ବୁଝେଇକି ବାତା। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ସମ୍ମୁଖରେ ଯଦି ଆପଣମାନେ ଯାଇ ଛିଡ଼ା ହେବେ, ବୁଝିପାରିବେ। ସୁପ୍ରିମକୋର୍ଟ ତାନାରୀ ବିଚାରପତି ମାନେ ସାଧାରଣତଃ ଲୋକ ଓଡ଼େ ମେହେର ଦେଖାଯାଆନ୍ତି ନାହିଁ। ସେମାନେ ଗୋପନ ଭାବରେ, ଗୋପନୀୟ ଭାବରେ ରୁହନ୍ତି, ଲୋକମାନଙ୍କ ଦୃଷ୍ଟିରେ ଆସନ୍ତି ନାହିଁ। ସେମିତି ଲୋକ ପାଖକୁ ଆମେ ଯେତେବେଳେ ଯିବା, ତାଙ୍କୁ ଦେଖିବା, ସେତେବେଳେ ଆମେ ସେମାନଙ୍କର ମୂଲ୍ୟକୁ ବୁଝିପାରିବା ଯେ ୟାରେ ସେ ତାହେଲେ ଇମ୍ପୋର୍ଟାଣ୍ଟ ଲୋକ ତାକା। ଏହା ଡେଙ୍ଗି ଯାଜକ ହେଲି। ସେଇ ସମୟରେ ବାଳକ ସାମୁଏଲ, ପ୍ରଭୁ ଏବେ ତାଙ୍କୁ କଣ କହୁଛନ୍ତି? କଥା କହୁଛନ୍ତି। ସନ୍ଧ୍ୟାରେ ଯୋଉ ଧୂପ ଜଳା ହେଇଛି, ଦୀପ ଜଳା ହେଇଛି, ସକାଳ ସମୟ ପର୍ଯ୍ୟନ୍ତ ତାହା ଜଳୁଥିବ ସମାଗମ ତମ୍ବୁଟା, ଯେହେତୁ ଲାଇଟ୍ ସିଡେ ପ୍ରଦୀପ ଗିବାଇ ମାନେ ଆଇନା ସାତଟା ଦୀପ ରୁଖାଙ୍ଗାନାରେ ରଣ୍ଡେ ଷ୍ଟାଣ୍ଡ ଏରେମ୍ବା 2, 4, 6, ଉପରେ ଗୋଟେ 7 ଦୀପ ନାଇଁ ସେ ଦୀପ ବୃକ୍ଷ, ଦୀପ ବୃକ୍ଷ ଏଡେଲି ତାନି ପ୍ରଭୁ ବାଇନେ ନା ଦିସି ଦୀପ ଲୁପା ଆସିଦେ ପ୍ରଭୁ କାତା ବେସ୍ପିନେ। ମୋର କହିବାର ଉଦ୍ଦେଶ୍ୟ ହଉଛି, ଆପଣମାନେ ଯେପରି ଜାଣିପାରିବେ, ବୁଝିପାରିବେ, ଜଣେ ଅଳ୍ପ ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ, କୋମଳ ବାଳକଙ୍କୁ ମଧ୍ୟ, ବାଳିକାଙ୍କୁ ମଧ୍ୟ ସେ ସେଇ ସମାନ ରୂପରେ ବ୍ୟବହାର କରିବା ପାଇଁ ସକ୍ଷମ ଅଟନ୍ତି। ତେବେ ସେ ହେଲା ଯୌବନ ସମୟ ତାର କାତା ବାତେ, ଯୁବା ଅବସ୍ଥା ତାର କାତା ବାତେ ଇରେ ବାକ୍ୟ ଏଲୋଟାନେ ଦିଆ। ସେତେବେଳେ ଆମେ ଦେଖୁଥିଲୁ ବିଳାପରୁ କାହିଁକି ଯିରିମିୟ ଭବିଷ୍ୟତ ବକ୍ତାଙ୍କ ବିଷୟରେ ଦେଖିଲୁ, କିନ୍ତୁ ବର୍ତ୍ତମାନ ମାନ୍ଦି ସଭାତାରେ ତାର ମୂଳ ପ୍ରସଙ୍ଗ ଏରେ ମାଗା ସଜିମାନାସ। ଯୌବନ କାଳରେ, ଯୁବା ସମୟରେ ସେହି ଯୁବକ ବା ସେହି ମନୁଷ୍ୟର ଜୁଆଳି ବହନ କରିବା ମଙ୍ଗଳ ଅଟେ। ଯଦି ଆମମାନେ ଭଉଣୀମାନଙ୍କ ପାଇଁ, ଯୁବତୀ ଭଉଣୀମାନଙ୍କ ପାଇଁ କହିବା, ଯୌବନ କାଳରେ ଜୁଆଳି ବହନ କରିବା ସେହି ଭଉଣୀଙ୍କର ବା ସେହି ଯୁବତୀଙ୍କର ନିମନ୍ତେ ମଙ୍ଗଳ ଅଟେ। ତେବେ ଜୁଆଳି କଣ ଅଟେ?
ଆମେ ଗୋଟେ ଗୋଟେ କରି ଶିକ୍ଷା କରୁଛୁ, ଅଳ୍ପ ସମୟ ମଧ୍ୟରେ ମାନେ ଶିକ୍ଷା କରିବା। ତେବେ ଜୁଆଳି ଆନାରି ଇର ନାଙ୍ଗିଞ୍ଜା ଦେରୁ ଆପଣ ମାନେ ହୁଏତ ମତେ କହିବେ, ଆଜ୍ଞା ଆମୁ ଚାରିପଟେ କେତାଙ୍ଗଡ଼େ ଘେରିଆ ଜାନ ମାନି ଲୋକୁତ। ହଁ, ଚାରିପଟେ କେତାଙ୍ଗ ମେହାନାମୁ ମାନୁ ଏଙ୍ଗାମୁ ମେହତାମୁ ପିନାମୁ ଇରିବା ତାସା ବ୍ରିସୁତାରା ଚାଷ କାର୍ଯ୍ୟ ବିଷୟରେ ଆପଣ କେମିତି ଆମକୁ ପ୍ରଶ୍ନ କରୁଛନ୍ତି ଯେ ଜୁଆଳି ମାନେ କଣ ଅଛି ତାର କାରଣ? ତେଣୁ ମୁଁ ଆପଣମାନଙ୍କୁ ପଚାରୁଛି। ଯଦି କାହାକୁ ମୁଁ ପଚାରେ ମିରିଆତେ ଯଦି ବେଇ କୋଗେର ମିଇଟା ଯଦି ବେଇ ଏପ ଜୁଆଳି ସେ କୁଇଡ଼ିକେ ଜୁଏଲି ଜୁଏଲିନ ଭାଇ ନା ଜୁଏଲି ସେ କାନାରି ସେ ଜ୍ଞାନ ନାଙ୍ଗ ବେସ୍ତାନେ ଆପ ଜୁଏଲି ମେହାଜି ଶୀଘ୍ର ଉତେ ବେସ୍ତାନ ଜୁଏଲି ମେହାଜି ଜୁଆଳି ଦେଖିଛ? ଦେଖିଛନ୍ତି। କଣ ସେଇଟା? ଛିଡ଼ା ହୁଅ ଶୀଘ୍ର ଶୀଘ୍ର। ସେଠି କାରଣ ଅଛି, ସେଥିପାଇଁ ମୁଁ ପଚାରୁଛି। ଏଇଠି କାରଣ ଥିଲା ବୋଲି ତିନି ଜଣଙ୍କୁ ଛିଡ଼ା କରେଇଲି। କାରଣ ଅଛି, ଜଲ୍ଦି ଛିଡ଼ା ହୁଅ, କୁହ, ସମସ୍ତଙ୍କୁ କୁହ, ଜୁଆଳି କଣ ଅଟେ, କେମିତି ଆସେ ଏଇଟା, ଜୁଆଳିରେ କଣ କରାଯାଏ? ଆଚ୍ଛା କହୁନା ବେସ୍ତା। ହଁ, ହଳ କରାଯାଏ, କେମିତି ଆସେ ଏଇଟା, ସେଥିରେ କଣ? ଦିଅନ୍ତୁ ଦିଅନ୍ତୁ, ଧନ୍ୟବାଦ। ଶୀଘ୍ର କୁହ ବାବୁ, କୁହ କୁହ।
ଚଷାଯାଏ।
ଚଷାଯାଏ ଯେ ସେଇଠି କଣ କରାଯାଏ? ସେ ଜୁଆଳି କେମିତି ଦେଖିବାକୁ କେମିତି କୁହ। ଏବେ ପଙ୍ଖା କେମିତି କହିଲେ ତୁମେ କହିପାରିବ, ଉପରେ ଲାଗିଥିବ ଆଜ୍ଞା, ତିନିଟା ହାତ ଥିବ, ତାକୁ ପଙ୍ଖା କୁହାଯାଏ, ହଁ କି ନୁହଁ? ସେମିତି ଜୁଆଳି କଣ କହିଦିଅ, କହିଦିଅ ଶୀଘ୍ର। ଜାଣିଛ? ଆଚ୍ଛା, ତାକୁ ସାହାଯ୍ୟ କର, ତାକୁ ସାହାଯ୍ୟ କର।
ଦୁଇଟି ବଳଦ ଚଷାଯାଏ।
ଦୁଇଟି ବଳଦକୁ ଚଷାଯାଏ, ତା ପାଇଁ ଆମେ କରତାଳ ଦେବା। ଧନ୍ୟବାଦ। ଇଦେ ଇନେ ମେହତା ଇଦେ ମେହନସ ଜୋଡ଼େ ଏକା କୋଡିଙ୍ଗାନି ବା ଦାମଡ଼ାଙ୍ଗାନି ଇନେ ଦାମଡ଼ାଙ୍ଗିନ ବାଇ ନାଇଁ ନା ବଳଦ ତିନି ଏରା ଜୁଏଲିଡ଼ିକେ ଜଚିଗି ବାଇ ମାନେ ଏରା ତିନି ଆଜିଞ୍ଜି ମାନା ଜୁଆଳି ଜଡ଼େ କୋଡିଙ୍ଗା କିମ୍ବା ଜଡ଼େ କରକାନି ପୁର ପାସେ। ଧ୍ୟାନ ଦଉଥିବେ, ଏ ବିଷୟ କାହିଁକି ପ୍ରଭୁଙ୍କ ବାକ୍ୟରେ ଅଛି? ତେବେ ପ୍ରଭୁ ମୋ ଉପରେ ଜୁଆଳି ଦେବା ପାଇଁ ଚାହୁଁଛନ୍ତି, ହେଲେ ଜୁଆଳିରେ ତ ଦୁଇଟି ବଳଦ, ମୋ ସହିତ କାହାକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି? ମୁଁ କାହା ସହିତ ଯଚା ହେବି ବୋଲି ପ୍ରଭୁ ଚାହୁଁଛନ୍ତି? ପ୍ରଶ୍ନ ପାଇନି କି ନା? ଯଦି ଯୋଡ଼େ କୋଡିଂ ତିନି ଏବା ଜଚିଗି ବାଇ ମାନେ ତୋହପାଇନେ ବା ଯୋଡ଼େ କା ଗାଡ଼ା ପୋଡ଼ାନି, ଗାଡ଼ା ପୋଡ଼ା ସେ ବୁଝିଏ ନା କର କାଇ ନା ଅଜାନ ଯାତା ତ ଏବା ଏ ପୋଡ଼ାନି ଏ ସାନି ଜଚିଗି ବାଇ ଇଦେର ଆନିବା ଯୁବକ ମାନ ନେଜୁ ଇନେ ପ୍ରଭୁ ଇନେଜୁ ଜୁଆଳି ବହନ କର। ଗୋଟେ ପ୍ରଶ୍ନ ଆସିବ, ମୁଁ ତ ଜୁଆଳି ଯଦି ମତେ ବହନ କରିବାକୁ ହବ, ତାହେଲେ କା ସାଙ୍ଗରେ ପ୍ରଭୁ ମତେ ଏ ଯୁବା ସମୟରେ ହିଁ ଚଚିବାକୁ ଚାହୁଁଛନ୍ତି? ସାଧାରଣ ମାନ୍ଦେ ୟା ତାର ଚିନ୍ତାଧାରା। କିନ୍ତୁ ଆମେ ଜାଣିବା ପାଇଁ ସେ କାଳରେ ଆଉ ଏବେ ମଧ୍ୟ କୌଣସି କୌଣସି ସ୍ଥାନ ମାନଙ୍କରେ ଗୋଟିଏ ପଶୁ ଉପରେ ଗୋଟେ ଜୁଆଳି ଦେଇ ଚଷା ଯାଏ। ର କୋଡିକୁ ଜଞ୍ଜାପତା ଇସା ଇସା କୋଡିଂ ଇର ମେହା ଆସି କୋଡିଂ ମେହତେ କାଜିଦେ ଇବି କୋଡିଂ ଆନେ ଗିନା ଉଟେ ଆନେ ଆନାଇ କୋରକାବେ ଆଜି ନେସି ରଣ୍ଡେନ କୋଡି ଲୁଇଦୁ ରଣ୍ଡେନ କୋଡି ଟ୍ରାକ୍ଟର ତାରା ଡାଲା ଜମେ ହାନା ସାଇନ ଟ୍ରାକ୍ଟର ତାରା ଡାଲା ସେ ପିଗାଇ ଦୁହନେ ଜୋଡ଼େ ଚକାଙ୍ଗ ଲାଗିଆ ଇଞ୍ଜିନ ରଣ୍ଡେ ବେଲବିଲ ଇର ମେହା ସିଦେ ଗଦଙ୍ଗାନ ଏବସାନି ପ୍ରକୃତରେ ଖଚର ଇନି ଭାଇ ଓଡ଼ିଆଳିକେ ଖଚର। ହଁ, ଏଇ ବି ଖଚର ରଣ୍ଡେ ଖଚର ଚାରଟା ଚକାଙ୍ଗାନାରା ଟ୍ରାକ୍ଟର ଡାଲା ବେଲବିଲ ରଣ୍ଡେ ଜନ୍ତୁ ର ଜୁଏଲ ଦିକେ ର ଜନ୍ତୁ ତିନି ଆନାଗି ବାଇନେ ପୂର୍ବା ଇର ବାକ୍ୟ ଏ ଜୁଏଲ ବିଷୟ ବେସ୍ପି ମାନେ ରିଲୋ କୁର୍ତାରା ଜୁଏଲ ବିଷୟ ବେସ୍ପି ସିଟା ଯିବ। ଦୁଇ ଜଣଙ୍କୁ ଯଚା ହେବା ବିଷୟ ଏଇଠି କୁହାଯାଉ ନାହିଁ। ସେ ବୟସ ଏବେ ହେଇନାହିଁ, ହବ ସେତେବେଳେ ପ୍ରଭୁ ସେଇଟା କରିବେ। କିନ୍ତୁ ଆଜି ଇମାଦେ ମେହପିନା ଏକ ଯୁବା ଆଉ ଏକ ଯୁବତୀ ବା ଏକ ଭାଇ ଆଉ ଜଣେ ଭଉଣୀ, ସେମାନେ ଭିନ୍ନ ଭିନ୍ନ ଭାବରେ ଜଣେ ଜଣେ ଭାବରେ ଜୁଆଳି ବହନ କରନ୍ତୁ। କାରଣ ସେ ଜୁଆଳି କଣ ଅଟେ? ମଙ୍ଗଳ ପ୍ରଦାନ କରେ। ଜୁଆଳି ସେ କାଜ ବୁଝିବା ତ। ଧରି ନିଅନ୍ତୁ ଜଣେ ଯୁବକ ଏଠି ଅଛନ୍ତି ନା, ଯେହେତୁ ଜାଣିଛି ତେଣୁ ମୁଁ କହୁଛି ସମୀଳ। ସମୀଳ ଏଠି ବସିଥିଲା, କୁଆଡେ ଗଲା କେଜାଣି? ଅଛି କି? କାଇଁ ସମୀଳ ଏଠି ସାମ୍ନାକୁ। ଧରି ନିଅନ୍ତୁ ଇଏ ଯୁବକ ସମୀଳ, ହଁ, ବସିଥା ଏଠି, ବସିଥା, ବସିଛି। ହଉ ବସେ ନ, ଚୌକିରେ ବସେ, ଆଜ୍ଞା ମାନେ କହୁଛନ୍ତି ବସେ। ହଉ, ଇନେ ଧ୍ୟାନ ସେଇନା ସମୀଳର ଯୁବା ପ୍ରଭୁ ଚାହିଁ ନେଜୁ ଯେ ସମୀଳ ତାରି ମଙ୍ଗଳ ଆପାକା ମଙ୍ଗଳ ଇସେକା ନେକିଆ ସମସ୍ତ ବିଷୟରେ ଭଲ ହେବାକୁ ହିଁ ମଙ୍ଗଳ ବୋଲି କୁହାଯାଏ। ଏ ମଙ୍ଗଳ ଶବ୍ଦରେ ଆଶୀର୍ବାଦ ଜଡ଼ିତ ରହିଛି। ଏ ମଙ୍ଗଳ ଶବ୍ଦରେ ସ୍ୱାସ୍ଥ୍ୟ ଜଡ଼ିତ ରହିଛି। ଏ ମଙ୍ଗଳ ଶବ୍ଦରେ ଶାନ୍ତି ଜଡ଼ିତ ହୋଇ ରହିଛି। ଏ ମଙ୍ଗଳ ଶବ୍ଦରେ ଖୁସି ଜଡ଼ିତ। ଏ ମଙ୍ଗଳ ଶବ୍ଦରେ ଧନ ଜଡ଼ିତ, ମାନ ଜଡ଼ିତ, ସମ୍ମାନ ଜଡ଼ିତ। ଇବା ଗୁଲେ ଇରେ ବା ଏଡ ଗିବା ମୁଦେର ଆପା ମୁଦେର କୋଉ ଶବ୍ଦରେ? ମଙ୍ଗଳ ଶବ୍ଦ। ଆଉ ପ୍ରଭୁ ଚାହୁଁଛନ୍ତି, ହେ ଯୁବକ ସମୀଳ, ତୁମ୍ଭ ଯୌବନ ସମୟ ଜୁଆଳି ବହନ କରିବା ତୁମ୍ଭ ପାଇଁ ମଙ୍ଗଳଜନକ। ତେବେ ଏ ଜୁଆଳି କେମିତିଆ ଜୁଆଳି ଅଟେ? ଜୁଆଳି ସାଧାରଣତଃ କାଠରେ ତିଆରି ହେଇଥାଏ। ଜୁଆଳି ଜୁଏଲାକା ବେସ୍କାରେ ତିଆରା ଦୁର୍ବଳ ବେସ୍କାରେ ବା ଗାଡ଼ି ଗିବା ଦୁର୍ବଳ ବେସ୍କାଏର ବ୍ୟବହାର ଗିବା ଆଇନା ହଁ ଏରା ତିନା ନାଇଁ ହଁ ନିଦା ଆଇନା ଏରା ତିନି ଏ ଯୋଉ ଜାର୍ଗି ତାର ଲା ଇନାର ମନ୍ଦୁ ପିସି।
ନିଞ୍ଜା, ନିଞ୍ଜା।
ହଁ, ନିଞ୍ଜା ବେସ୍କାରେ ଜୁଏଲ ତିନି ଗାଡ଼ି ଗିବା। ହଁ, ଏସ୍କା ଟାଣ ବେସ୍କା ଇସିଙ୍କି ଲେଙ୍ଗୋ କୁରାଡ଼ କ୍ଲୁଜୁ କୋଗାଡ଼ କିନ୍ତେ ରୁତେ ଲେଙ୍ଗେ ଦରକାର ଆତେ ପିକାସ୍ତାରି କ୍ଲୁଜୁ ଲେଙ୍ଗିନ, କିନ୍ତୁ କୁରାଡ଼ କ୍ଲୁଜୁ ସାଧାରଣତଃ ଉତେ ଲେଙ୍ଗେ ନିନ୍ଦା ବେସ୍କା। ହେଲେ ପ୍ରଭୁ ଇଞ୍ଜିନେ ଯୋ ସମୀଳ ଇଆନ୍ଦୁ ଯୁବା ଇଆନ୍ଦୁରାନ୍ଦୁ ଯୁବା ସେରୁ ତିନି ମେସ୍ ପିନା ମାସ ପିନାରା ହୁଏତ ଭଉଣୀ ସାକେ ସେ ଲୋକ ମେହାଦୁନୁ କିନା ମେହାଦୁ କିନ୍ତୁ ବାବୁରୁ ଯୁବାଙ୍ଗ ମେହାଦୁ ହୁନେ ରିସ୍ପିନା ପୁନାରା କୋଡି ତିନି ମାସ ପାଇଦୁ ଆଇନା ଏରେରା ଗ୍ରହଣ ଗିବା ମନ ଆଇ ଦୁହେ ଏରା ଗ୍ରହଣ ଗିବା ଏରି ମନ ଆଇ ଦୁହେ ଏରା ଏରି ସହିଆବା ମୁ ଏ ମାସନି କୋଟି ଆମ ଯଦି ପୁନା ସିଦେନି ସେ ଦାକେ ନାଙ୍ଗ ବେସ୍ତା ଦୋ ବା ଏମା ରୁବା ରୁବି ଜ୍ଞାନ ଅନୁଭୂତି ନା ସାର ମାନେ ସେ ସତାନେ ଇହିବେ ଆନେಗೆ କୋଟି ତାର ପାଣ୍ଡାବେ ପେହେ ପାହାଡ଼ ଆନେ ମାସନି ଏଲିନା। ତେବେ ଏ ଚିତ୍ରକୁ ଯଦି ଆମମାନେ ଭାବିବା, ଏ ଚିତ୍ରକୁ ହଣ୍ଡା ଜୁଏଲି ଗାଇନେ ମାସ ପାଇନେ ପ୍ରଭୁ ନାଙ୍ଗେ ରାସିଆ ନେଜୁ, ପ୍ରଭୁ ନାଙ୍ଗେ ରାସିଆ ନେଜୁ। କେବେ ବେଲେ ଆମେ ମୋ ଦ୍ୱାରା ଏଇଟା ହେବ ନାହିଁ, ହେଇପାରିବ ନାହିଁ। ହୁଏତ ଆମମାନେ ଏମିତି ଭାବୁଥାଉ, ହୁଏତ ଆମମାନେ ଏମିତି ଭାବିବା ମଧ୍ୟ, ଯଦି ଏ ଜୁଏଲି ତାରା ପିକ୍ଚର ତିନି ଏରା ଚିତ୍ର ତିନି ଯଦି ଆଜ ଓଆନା ଇ ବାକ୍ୟ ତାନି ଆଜ ଯଦି ଚିନ୍ତା କିନା ଇସେ କାମ ଆ ଏଡ଼େ ବା ନାନ୍ଦେ ଇରି ଗର୍ଦନ ଗାମେ ହାଲୁକା ଗର୍ଦନ ହେଇପାରିବ ନାହିଁ। ଭଉଣୀମାନେ କହିବେ, ମୁଁ ନାଜୁକ, ମୁଁ କୋମଳମତି, ମୁଁ ଏ ଜୁଆଳିକୁ ପ୍ରଭୁ ବହନ କରିପାରିବି ନାହିଁ।
ତେବେ ଜୁଆଳି ଏସେ ପିଗାଇନେ ଏରା ଟିକେ ଆଜ ମେହନା ତାପରେ ଆଜ ଜୁଏଲ ବିଷୟରେ ଗ୍ରାମ୍ବିନସ୍। ମାଥିଉ 11:28 ପଦ ଟିକେ କେହି ଜଣେ ପାଠ। ଏସେ ପିଗାଇନି ଜୁଏଲ ଇସିଂ ତାରେର ବେଜୁ ଏସେ ପିଗାଇନାରେରି ଟିକେ ସେଇଟାକୁ ପାଠ କରନ୍ତୁ।
ହେ ପରିଶ୍ରାନ୍ତ।
ଟିକେ ନିଅନ୍ତୁ, ନିଅନ୍ତୁ, ମାଇକ୍ ନିଅନ୍ତୁ ଜଲ୍ଦି। ବହୁମୂଲ୍ୟ ଶିକ୍ଷା ମାନସ।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।
ହଁ। ଧନ୍ୟବାଦ। ଆଉ ଜଣଙ୍କୁ ଦିଅନ୍ତୁ ମାଇକ୍। ଆଉ ଜଣେ, କେହି ଜଣେ ଭଉଣୀ ମାନଙ୍କ ମଧ୍ୟରୁ। ଏପଟେ, ଏପଟେ ସାନ ଝିଅ ମାନେ ଅଛନ୍ତି, ମାଇକ୍ ବଢେଇ ଦିଅନ୍ତୁ ଶୀଘ୍ର। ତମେ ଯେତେ ଜଲ୍ଦି ପାଠ କରିବ ସେତେ ଜଲ୍ଦି ଆମେ ଶିକ୍ଷା କରି କରି ଯିବା। ପଢ ମାମା, 11 ଅଧ୍ୟାୟ 28 ପରେ।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।
ପଢନ୍ତୁ, ପଢନ୍ତୁ, ଆଗକୁ ପଢନ୍ତୁ, ଅଛି ଆହୁରି, ପଢନ୍ତୁ।
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ଧନ୍ୟବାଦ। ରଣ୍ଡେ କୋଟି ରଆଞ୍ଜୁ ରୁବା ଗାଟାନ ଦ୍ୱାରା ଉଡୁଆ ନାଙ୍ଗାଟି ପେଡ଼ା ତେକ୍ସି ତେକ୍ସି ସହପି ଦୁହତାନ। ଧ୍ୟାନ ଦେବେ। ଆରେ କାତାଇବା ଆତେ ଶିକ୍ଷା ତାନି ମାନେ ରଣ୍ଡେ କୋଟି ଆଜନ ଜାପତାରା ତାଣା ଦେହିଂ ଲିଆମାନି କେତାତିନି ଏରି ପେଣା ପକ ପକ ନାଙ୍ଗାଟି ପରିଶ୍ରମ ଜ୍ଞାନା ରୁଆନା ସହପି ଦୁହତାନେ ଏଙ୍ଗା ପୀଡ଼ା ତାନି ପ୍ରଭୁ ଯୀଶୁ ନିଶାନେଞ୍ଜ ତାନ୍ଦାରା ଜୁଏଲା ଇର ଏହଂକାରୀ ବିଷୟ। ହେ ପରିଶ୍ରାନ୍ତ ଆଉ ଭାରଗ୍ରସ୍ତ ଲୋକ ସମସ୍ତେ ରୁଆନା ସହପି ମାଞ୍ଜାନି କୋଟି ତିନି ଇନ ବାଇନେ ଇରା ଜୁଏଲା ନିଂ ସିଆଇ ଇକୁ। ପରିଶ୍ରାନ୍ତ ଆଉ ଭାରଗ୍ରସ୍ତ, ଭାର ବହନ କରି ମାଡ଼ ଖାଇ ଚଷାବାଲାର ସେ ପରିଶ୍ରମ କରିଛି। ଟିକେ କୁଣ୍ଡା ବେଲେ ମେଲିଆ ପାକାରିମା କି ପାସାଇକେ ମେଲିଆ ପାକାରିମା କି ଦାନା ଟିକେ ନାଙ୍ଗ ମେଲିଆ ପାକାରିମା କି ସୋଲାଇକେ ନାଙ୍ଗ ସିବା ପାକାରିମା ଇସିଂ ମିସିଂ ମାକା ଗୁଲେ ଆନୁ ତିଞ୍ଜାନା ସାଇ ମେଞ୍ଜି ଦୁହନେ କୋଟି ଏଡେଲେ ତାନେ ଜୁଏଲା ହାନି ସାଧୁନେ ପ୍ରଭୁ ଯୀଶୁ। ଇର ଏହିଂ ତାରି ଘଟଣା। ଯୋଉମାନେ ପରିଶ୍ରାନ୍ତ ହେଇଛନ୍ତି, ଶ୍ରାନ୍ତ କ୍ଳାନ୍ତ, ନିପକାମୁ ପିସିଡେରୁ ସେର୍କି ବୋଝ ତାଙ୍କ ଉପରେ ରହିଛି, ବୋଝଗ୍ରସ୍ତ ଅବସ୍ଥାରେ ଅଛନ୍ତି, ଚାଲି ପାରୁନାହାନ୍ତି ଚାହୁଁଥିଲେ ମଧ୍ୟ, ତା କାମୁ ପିସିଡେ ନିଶାତାନ ଡାଟା ସିଡେ ଏସ୍ତାର କୋଟି ଗାମେ ଡୁଆନ ବାହାଦୁନେ ଏ କୋଟି ଜୋଡ଼େ ଜଙ୍ଗାଡ଼ି ଜ୍ଞାନ ତ ବାଇଦୁ ନିର୍ ମେହାଦୁ ଦେର ପାହେର ତାନି ଏ ବି ଇନେକତା ଜାଡାଙ୍ଗା ଇନେ କି ହିଙ୍ଗା ଇଦୁ ଯେହେତୁ ଡାଟା ସାନାରି ସିଡା ଦୁହେ ଏବା ଡୁବା ଗାଟେ ଆବାରିବା ଯଦି ମାନେର ପେନ୍ ଜେଡା ନ ବାଡ଼େ କୋହେଲା କା ପାଣ ଜାନେରୁ କୋଡିଙ୍ଗା କୋରକା ପାଣ ଜାନେରୁ ଏବସାନେ ଆଜ ଜେଡା ବେ ଗିପା କାସୁ ଆନ ମେହାମାୟ ମେଡା ସାତେ କାଇସିଙ୍ଗି ପରିବାରର ଜଣେ ସଦସ୍ୟ ମଲେ ଯେମିତି ପରିବାର ଲୋକ କାନ୍ଦନ୍ତି, ଦୁଇ ଜଣ ବାପା ଓ ମା ବୃଦ୍ଧ ବୃଦ୍ଧା କୋରକା ସାବା ନଡ଼ି ମାଡ଼ା ଗିନିଦେ ଆନାଡ଼ିକି ଇ ବିମା ସଗଡ଼ କୋରକା ଇଆଡ଼େ ଆମୁ ପହି ଆଇସା ଇ ବିଦେ ସଗଡ଼ କୋରକା ସା ଆନାଡ଼ି କାନ ବେସ୍ତି ମାଝେ ପ୍ରଭୁ ମାଙ୍ଗେ ମେଲା ଜ୍ଞାନ ସିଆନା ମେଜେ ଏବସନେ ଆଜୁ ଜେଟା କି ପାକସ। ତେବେ ଶିକ୍ଷା ଥାଙ୍ଗ ବାନା ପରିଶ୍ରାନ୍ତ ଶ୍ରାନ୍ତ କ୍ଳାନ୍ତ ଅବସ୍ଥାରେ ଅଛନ୍ତି ଆପଣମାନେ। ସେଇ ସମୟରେ ପ୍ରଭୁ କହୁଛନ୍ତି, ମୋ ନିକଟକୁ ଆସ।
Enganu minge kunda sia, anu minge dana sia, anu minge tinumba sia, anu minge unumba sia, anu minge esta lorang ningananu chosawala ning chosigiatani besana nenju eba anu nijude taska jai ihti ପ୍ରକାର ତାରା ପ୍ରଭୁ ଯୀଶୁ ବେଶ ପିସିବେ ଏବା ପ୍ରଭୁ ଯୀଶୁ ନିଲେଞ୍ଜୁ ମୋହର ଜୁଆଳି ବହନ କର। ତାର ଅର୍ଥ କଣ? ଇମାର ତାର ଅର୍ଥ ଆଇନେ ନାଇ ସିପ୍ କିନା ନାରୀ ଜୁଏଲି ଇକେବେ ପିଗା ନାରୀ। ଏବାର ତାର ଅର୍ଥ ଆଇନି ନିଙ୍ଗେ ଇକେବେର କାଡ଼ା ରାଜେ ଏ ଇନୁ କେତାତାନି ଇସ୍ତାରା ଜାଗତିକ ଜୁଏଲ ଦେଖକାସି ଏରି ନିଙ୍ଗେ ଯନ୍ତ୍ରଣା ସିଆନେ, କଷ୍ଟ ସିଆନେ, କାଣ୍ଡରୁକ ବାବା ଗିଆନେ ବାହାମାଞ୍ଜି ନାଇ ବାହାମ୍ବା ଓ ବାହା ବାହାନା ବାରି ଦେଖକାନା ତ୍ରେବିନାତେ ଯୀଶୁ ଆର୍ପି ମାଞ୍ଜାନେଜୁ ମିଙ୍ଗେ ଆର୍ପି ଜାନେଜୁ ଓ ନେଜୁ ବାହାନା ବାଇ ପ୍ରଭୁ ଯୀଶୁ ନାଇ ବାହାମ୍ବା ଆନୁ ନିଙ୍ଗନା ସିଆଇ ବିଶ୍ରାମ ସିଆଇ ଆନୁ ନିଙ୍ଗେ ବିଶ୍ରାମ ସିଆଇ ବିଶ୍ରାମ ସିଏ ସିଏ ବା ଆନୁ ନାନ୍ଦାରା ରୁଣ୍ଡା ଜୁଏଲି ନିକୁଟି ପକାଇ କିଆଇ। ଇରି ଜୁଏଲି ହିନ୍ତାରି ଜୁଏଲି ଇରି ଜୁଏଲି ନିଙ୍ଗଟେ ଶ୍ରାନ୍ତ କ୍ଳାନ୍ତ ଗିଆ ରାଜା ନାରୀ ଜୁଏଲି। ଏସେ ବଢିଆ ତାର ତାହେଲେ ଜୁଆଲି। ଇଦି ରିଞ୍ଜି ଦୁହୁତେରୁ ତେବେ ଆଜ୍ଞା ଏଇଟା ଯଦି ଏତେ ଉଶ୍ୱାସଜନକ ଜୁଆଳି, ଇରା ହାଲକା ତାରି ଜୁଆଳି, ଇରି ଜୁଆଳି ଉଠେ ଦରକାର ଆତେକା ଲେଙ୍ଗିନାରି ଇରି ଜୁଏଲି ଇରା ପ୍ରଭୁ ଯୀଶୁ ଡଙ୍ଗ ଡଙ୍ଗ ନାହାନ ଯଦି କା ପିନା ନେଜୁ ଆର ପିନା ନେଜୁ ଇରା ସିଆ ରାଜା ତାକା ଆନା ଆନେ ମା। ଇର ଯଦି ସେ ହାଲକା ତାରି ତେବେ ଇରା ସିଆ ତାକା ଆନା ଆନେ ମା, ଇରା ଡେକା ଗିଆ ତାକା ଆନା ଆନେ ମା। ଇ ରଣ୍ଡେ ପ୍ରଶ୍ନ ମାଇ ମାଦେ ନିଶ୍ଚୟ ଜାତାଇ ଦୁହତାନେ, ନିଶ୍ଚୟ ଜାତାଇ ଦୁହତାନେ। ଏତେ ହାଲକା ଜୁଆଲି କାହିଁକି ପ୍ରଭୁ ଦବାକୁ ଚାହୁଁଛନ୍ତି କାହିଁକି? କିମ୍ବା ତାର ଉତ୍ତର ଆଜ ପେନୁ ପୁତୁଳେ ମେହପାତାନ ସାନା, କିନ୍ତୁ ତା ପୂର୍ବରୁ ଜୁଏଲି ପ୍ରଭୁ ବାହତା ତାର ଡଙ୍ଗ ଡଙ୍ଗ ଇଞ୍ଜି ଜୁଏଲି ଏରି ଜୁଏଲ ତାରା ଚିତ୍ର ଏକେ ମେହନା, ଜୁଏଲ ତାରା ଚିତ୍ର ମେହନା। ପ୍ରଭୁଙ୍କର ହସ୍ତରେ ଥିବା ଜୁଆଳିର ଚିତ୍ର ଟିକେ ଦେଖି ଦେଇଥିବା, ତାପରେ ଆମେ ଆଗକୁ ବଢିବା। ମୋ ସହିତ ଖୋଲନ୍ତୁ। ଏ ଜୁଆଳି ଜଣେ ବ୍ୟକ୍ତିଙ୍କୁ ଦିଆଯାଇଥିଲା। ସେ ବ୍ୟକ୍ତି ପ୍ରାୟ 30 ଲକ୍ଷ ଲୋକମାନଙ୍କୁ ନେଇକି ଆଗକୁ ଯିବେ। ଶୁଣିବେ, ଧ୍ୟାନ ଦେବେ। 30 ଲକ୍ଷ ଲୋକମାନଙ୍କୁ ନେଇକି ଆଗକୁ ଯିବେ ସେ ବ୍ୟକ୍ତି, ଆଉ ତାଙ୍କୁ ପ୍ରଭୁ ଗୋଟେ ଜୁଆଳି ଦଉଛି। ସେ ଜୁଆଳିର ନକ୍ସା ମାନେ ଦେଖିବା ଯିହୋଶୂୟ 1 ଅଧ୍ୟାୟ, ଯିହୋଶୂୟ ତାର 1 ଅଧ୍ୟାୟର ମାଇକ୍ ରେଡି କରନ୍ତୁ। 6 ପଦରୁ 8 ପଦ ପର୍ଯ୍ୟନ୍ତ ପାଠ। ଭଉଣୀ, ଆପଣ ସୁଯୋଗ ଦବା କି ଆମେ? ଅନ୍ୟ କେତେ ଭଉଣୀ ମାନେ ଅଛନ୍ତି ଏଇଠି। ପାଠ କରନ୍ତୁ, ଆଶୀର୍ବାଦ ନେଇକି ଯାଅ। ଯିଏ ପାଠ କରିବ ସେ ଧନ୍ୟ, ଯିଏ ଶୁଣିବ ସେ ଧନ୍ୟ, ଆଉ ଯିଏ ପାଳନ କରିବ ସେ ମଧ୍ୟ ଧନ୍ୟ। ପ୍ରକାଶିତ ବାକ୍ୟ 1 ପର୍ବ 3 ପଦ। ଏଇଟା ପାଠ କରନ୍ତୁ, ଯିହୋଶୂୟ 1:6, 7, 8। ଶୀଘ୍ର ଶୀଘ୍ର ମାମା। ଯିହୋଶୂୟ 1:7, 6, 7, 8, ଶୀଘ୍ର।
ତୁମ୍ଭେ ବଳବାନ ଓ ସାହସିକ ହୁଅ।
ହେ ଯିହୋଶୂୟ, ତୁମ୍ଭେ ବଳବାନ ଓ ସାହସିକ ହୁଅ। ପଢ ଶୀଘ୍ର।
କାରଣ ଏମାନଙ୍କ ପୂର୍ବପୁରୁଷଗଣ ନିକଟରେ ଯେଉଁ ଦେଶ ଦେବାକୁ ଆମ୍ଭେ ଶପଥ କରିଅଛୁ, ତାହା ତୁମ୍ଭେ ଏମାନଙ୍କୁ ଅଧିକାର କରାଇବ। ମାତ୍ର ଆମ୍ଭର ସେବକ
ହଁ, ଧ୍ୟାନ ଦେବେ, ମାତ୍ର ଆମ୍ଭର ସେବକ
ମୋଶା ତୁମ୍ଭକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେସବୁ ତୁମ୍ଭେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ତହିଁର ଦକ୍ଷିଣକୁ କି ବାମକୁ ଫେର ନାହିଁ। ତହିଁରେ ତୁମ୍ଭେ ଯେ କୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁର ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ।
ପ୍ରଭୁ ମହାନ। ଇରାଇନ ପ୍ରଭୁ ତାରି ଜୁଏଲି। ଇ ଜୁଏଲି ଆନୁ ନିସିବା ମାଟକି ଯାଇ ଇସିଙ୍କି ଇନୁ ଦେବାକି କିମ୍ବା ଓରାଡାଇ ତିନି କିଆ I. କୋଟିଙ୍ଗାନି ଜୁଏଲିକ ଜାଜିବାଇନ ଇସିଙ୍କି ଚଷିଗିବା ଗାଟି ଭାଇ ଏଆଡ଼ିନି ଏସ୍ଟି ଓରାଡେ ସଲାକାରିନା ନେଲୁ ଗିପି ଦୁମାସ ଏ ଓରାଡେ ଏରସାନ ଓରା ନିନ୍ ବାଇ ନାଇଁ ନା। ଯିହୋଶୂୟ ଇଞ୍ଜିନେଞ୍ଜୁ କିଣାନ ଦେଶ କିନି ଲୋକୁରି ହାନତି, ମାତ୍ର ଆମ୍ଭ ସେବକ ମୋଶା ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେ ସବୁ ତୁମ୍ଭେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ଅନେକ ଗଭୀର କଥା ମାନେ ସମୟ ସିଧେ ଏମାନ ରାହିଆ ବା ମାଟ କିଛି ନେଡେ ପାଇ। ତହିଁର ଦକ୍ଷିଣକୁ କି ବାମକୁ ଫେର ନାହିଁ। ଏସ୍ତାରା ଆଦେଶ ଆନୁ ମୋଶା ଇସିଆମାଇ ନିନ୍ଦିନାରା ବ୍ୟବସ୍ଥା ସିଆମାଇ ଏ ବ୍ୟବସ୍ଥା ତିନି ପୁରୀ ଗିବା ସେଲୁ ଇନୁ ସାହସିକ ଆମୁ। ଉଦାହରଣ ସିଆଇ ଦଶଗାମୀ ନିଶାନେରୁ ପ୍ରାର୍ଥନା ଗିବା ତାଙ୍ଗି ଡାଟା ବ୍ଲକ ତାନେ ବାଇସି କି ମାଞ୍ଜା ତ ହୁନେ ଏଆ ନ କିଟ ଅଫିସର ନ କିଟି ନାନ୍ଦରା ପାଦା ପାତାଙ୍ଗ ଡାଟା। ବୁଝିପାରୁଛନ୍ତି ମୁଁ କଣ କହିବାକୁ ଚାହୁଁଛି? ରୋଜ ଭୁବନେଶ୍ୱର କାନି ସଜସ ପୁରା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କେ ପୁଣ୍ଡା ପୁଣ୍ଡିଆ ଆତେ ପୁଣ୍ଡା ପୁଣ୍ଡିଆ ବାନେ ଆନାଙ୍ଗ ବେଞ୍ଜାତେ ମଣ୍ଡା କଥା ଏଆନେ ସେଲା ବେଣ୍ଡା ବେଞ୍ଜାତେଞ୍ଜୁ ଆନୁ ଚାହିଁ ଆଜା ସକା ଆନି ଆନି ପ୍ରଭୁ ଯୀଶୁ ତାର ପାଦାହାଡ଼େ ଏବେ ସାଧୁ କିନ୍ତୁ ଆନୁ ଏରେମ୍ବା ନିଜକୁ ଇକେ ପରୀକ୍ଷା ଗୀତେ କି ଆନୁ ପ୍ରଭୁ ତାର ପାଦା ଇର ଦେରି ଅଧିକାରୀ ନ କିଟି ଅବାସେଲୁ ସାହସିକ ନା ଦୁର୍ବଳ। ୟାନେ ସେଲା ନା ବେଞ୍ଜାତେଞ୍ଜୁ ନିଜକୁ ଡାଟା ଗୀତେ ରେଡି ତ ପିତେ ମେଣ୍ଟାଲି ପ୍ରିପେୟାର ଆତେ ଆନି ସେ ପ୍ରଭୁ ଯୀଶୁଙ୍କ ଦୟାରେ ଏଆଞ୍ଜୁ ଆଞ୍ଜୁ ଅଣ ଖ୍ରୀଷ୍ଟିଆନ ଲୋକତା ନକିଟ ଆଞ୍ଜୁ ନାଇଁ ସୋଡ଼ି ଟ୍ୟାନ ଅଣ ଖ୍ରୀଷ୍ଟିଆନ ଲୋକତା ଏଆରି ଆଉ ଶିକ୍ଷିତ ନା ସେଣ୍ଡ ତେରି ଅଧିକାରୀ ଆନା ବେସ୍ପା ମାଟ କି ଭାଇ ଯୋଶୁୟ ବେସ୍ପାଇ ମାନେ ମୋଶା ଦ୍ୱାରା ଏସ୍ତାର ବାକ୍ୟ ସିଆଁ ଯାଇ ଏରା ମାନିଆ ବାତାଙ୍ଗି ଡାଟା। ଲୋକମାନଙ୍କର ଆଖିକୁ ଅନାଅ ନାହିଁ, ମୁଖକୁ ଅନାଅ ନାହିଁ। ଏ କଥା କହିଲେ ଏମାନେ କଣ ଭାବିବେ ଏଇଟା ଚିନ୍ତା କର ନାହିଁ। ସେମାନଙ୍କ ପ୍ରତିକ୍ରିୟା କିଭଳି ହବ ତାହା ଚିନ୍ତା କର ନାହିଁ। ଆଦେଶ ଅଛି ତ କହିବ ସଦାପ୍ରଭୁଙ୍କ ନାମ। ଆଇନା ନିଙ୍ଗା ଯୋଡ଼ିତାନି ସିରୁନି ବାତାଙ୍ଗ ସାନେ ନେବାଇ ଦେଶର ପ୍ରଭୁ ରାଜା ଫାରୋ ନାଟି ସେ ନିଆଦାନି ମୁଡୁରେ ନିଙ୍ଗି ନେଜୁ ଏବାଇ କୁନାସି ନାଟି ସେ ନିଆ ନାଙ୍ଗ ହଇରାଣ କି ବାବା ଆତେ ନିଜି ଦୁଃଖ ସଇନା ଏସି ବାଗା ଯୋ ପିନାସୁ ଟିକେ ସମୟ ଦେଖି ପାତ୍ର କାଳ ପାତ୍ର ଦେଖି ମୁଁ କଥାଟା ରଖିବି ତା ଆଗରେ। କିନ୍ତୁ ପ୍ରଭୁ କହୁଛନ୍ତି ଇଆନା ଛାର ଇଆନ ଫାରୋ ମୁଁ ତାକୁ ସୁଯୋଗ ଦେଇଛି ବୋଲି ସେ ମିଶରର ରାଜା ଛାର ଫାରୋ ସକାଳୁ ଯେକୌଣସି ମୁଡରେ ସେ ଉଠିଥାଉ, ତୁମେ ଯିବ ତା ସମ୍ମୁଖରେ ଛିଡ଼ା ହବ, କହିବ ଏବ୍ରୀୟମାନଙ୍କ ପରମେଶ୍ୱର ସଦାପ୍ରଭୁ କୁହନ୍ତି ଆମ୍ଭର ଲୋକମାନଙ୍କୁ ଆମ୍ଭର ସେବା କରିବା ପାଇଁ 3 ଦିନର ପଥଯାତ୍ରା କରିବା ପାଇଁ ଛାଡ଼। ଆଉ ଯେବେ ତୁମ୍ଭେ ମନା କର ଏବେ ଦେଖ, ଆମ୍ଭେ ମିଶର ଉପରେ ଏହି ଉତ୍ପାତ ଆଣିବା। ଇରାଡ଼ିକି ଇସିଂ ମୋଶା ଡାଟା ଗିବାଜା ମସେ ଏ ଆଡ଼ିକି ଆନ୍ଦୁ ଫାରୋତା କାନଗାସ କିସି ଡାଟେ। ଫାରୋର ଗୋଟିଏ କଥାରେ ଜଣଙ୍କର ଜୀବନ ଚାଲି ଯାଉଥିଲା, ମାରିଦିଅ, ମଲା ସେ ଲୋକଟା। ସେଇଭଳି ବ୍ୟକ୍ତିଙ୍କ ସମ୍ମୁଖରେ ସଦା ପ୍ରଭୁଙ୍କ ନାମରେ ପ୍ରଭୁଙ୍କର ଦାସ ମୋଶା କହିଥିଲେ। ଏବେ ପ୍ରଭୁ ଯିହୋଶୂୟଙ୍କୁ କହୁଛନ୍ତି, ତୁମେ ସେହି ବାକ୍ୟକୁ ପାଳନ କରିବା ପାଇଁ କଣ ହବ? ସାହସିକ, ବଳବାନ। ଆଗକୁ ଯିବା। ତହିଁର ଦକ୍ଷିଣରେ କି ବାମକୁ ଫେର ନାହିଁ, ତହିଁରେ ତୁମେ ଯେକୌଣସି ସ୍ଥାନକୁ ଯିବ ସେଠାରେ କୁଶଳ ପ୍ରାପ୍ତ ହେବ। ଇନୁ ଇ ବାକ୍ୟରେ ଦେବା କି କିମ୍ବା ତିନି ସାଲାଇ ଇସେକ ଯାଇ କର, ଇ ବାକ୍ୟ ମାଦେ ଇନ୍ତା କିଦି ଇ ଓରାଡ଼େ ଇନୁ ସାଜି ଇସେ କାଇନୁ କୁଶଳ ପାଣ୍ଡେ, ଅର୍ଥାତ୍ ମଙ୍ଗଳ ପାଣ୍ଡେ। 8 ପଦ, ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ। ମୋଶା ତାର ବ୍ୟବସ୍ଥା ପୁସ୍ତକ ବ୍ରିସାନିତା ଜିଆତେଞ୍ଜୁ ଆମ୍ଭକୁ ଛାଡ଼ି ତୁମ୍ଭର ଆଉ କୌଣସି ଈଶ୍ୱର ନହିବ। 10 ଆଜ୍ଞା ସହିତ ପୁରା ଆଦିରୁ ଦ୍ୱିତୀୟ ବିବରଣ ପର୍ଯ୍ୟନ୍ତ 5ଟି ପୁସ୍ତକ ଲେଖି ଦେଇଛନ୍ତି। ପେନୁ ନୌକିଟି ଗିବାନିମ୍ବା ତାରା ଏରି ନି କାନ୍ଦାଡ଼ିକେ ମୁଖରୁ ବିଚଳିତ ହବ ନାହିଁ। ଏମେସିକି ମାଞ୍ଜା ଦୁହୁନେଡ଼େ ପେନୁ ପୁତି ଆଉବା ଇଟା ସେ ଏକେ ମିଟିତେ ଏଡ଼େ ଏମେ ବୁର୍ଜିତେ ଏଡ଼େ ଓ ନା ଏ ଲୁତି ଗୁଲେ ବାସ୍କର ଇନୁ ବୁଡୁଜାମୁ, କିନ୍ତୁ ୟାନି ଇନୁ ବୁଡୁଜା ଗୁନା। ପେନୁ ପୁତି ମାଇ ଏଆନ କାନ ଯିହୋଶୂୟ ଇନବାଇନେ ନି କାନଗାଡ଼େ ଏନେ ଆନା ବାରେ ନି କାନୁତାନି ନାନ୍ଦେ ପୁତି ମାଞ୍ଜା ଦୁହନେ। ଆଜ ଜୁଏଲ ତିନି ମେହପିନ ପେନୁ ତାରା ଜୁଏଲ ଉତ୍ସାହ ତାରି ଜୁଏଲ ଏହା ଚିତ୍ର ମେହପି ମାନସାଇନା ଓଜନ ପୁସାସ ଗାମେ ହାଲକା ତାରି, କିନ୍ତୁ ଟିକେ ଚିତ୍ର ମେହପିନେର ଜୁଏଲି ସିଂ ତୋସ୍କିନା ଜୁଏଲି ସିଂ ଚୋସ୍କିନ ପେନୁ ତାରି ଏରି ଜୁଏଲି I ମାନେ ବାକ୍ୟ ରୂପକ ଜୁଏଲି। ଏ ବାକ୍ୟ ରୂପକ ଜୁଏଲି ତାରା ଦେବାକି କିମ୍ବା ତିନି କି ସାଲା କାରୁଞ୍ଜାନା ପେନୁ ତାରା ଲୋକୁ ରିସିଭ କି ମାନେ ଯିହୋଶୂୟ ଏସି ବାଗିଞ୍ଜି ନେଜୁ ମାତ୍ର ତୁମ୍ଭେ ତହିଁର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବା ରାତ୍ର ତାହା ଧ୍ୟାନ କର ବା ଜଞ୍ଜା ପତାରିର ବିଷୟ। ଦିବା ରାତ୍ର ଇନୁ ଧ୍ୟାନ ଗିଦି, ଏକ ସାନ ଧ୍ୟାନ ଗିଦି, ତା ସହିତ ଅରେକ ସାନାନି ଧ୍ୟାନ ଗିଦି, ଇଜକ ବାନାନି ଧ୍ୟାନ ଗିଦି, ନେଡାତନ ସାନାନି ଧ୍ୟାନ ଗିଦି, ସୁଞ୍ଜିନାନି ଧ୍ୟାନ ଗିଦି, ଦିବା ରାତ୍ର ଇନୁ କେବଳ ଏରା ମନନ ଗିଦି, ଚିନ୍ତା ଗିଦି, ଧ୍ୟାନ ଗିପି ଦୁଦି, ବାକ୍ୟ ତିନି ଧ୍ୟାନ ଗିଦି। ଯିଏ ଯାହାକୁ ଭଲ ପାଏ ସେ ଲୋକକୁ ହିଁ ସେ ମନେ ପକେଇଥାଏ। ଏମେର ତାରି ପ୍ରାଣ ଏମେରିକେ ଆଡିନେ ଏଆଞ୍ଜୁ ଏଆନି ଆଡା ଅଟନେଞ୍ଜୁ ଏଆନ ବାହତାକା ଏଆନ ତାର ପରାଣ ରାହିଆ। ଏ ଆଡ଼ିକା ସାଧାରଣତଃ ଇଞ୍ଜି ଦୁଃଖି ମାନସୁ ଏ ଆକେ ତାର ତାରା ନାତିଆ ବାହା ଗଡ଼େ ପ୍ରାଣ ମାସେ ଆଇନା ବଜାରରେ ବାତେ କା କେନି ମେ ସଜାନେ ନିଞ୍ଜାନ। ଯଦି ଉଦାହରଣ ସ୍ୱରୂପ ପୁଅ ପାତା କାଲେବ କାଲେବ ଆମେ ମାଞ୍ଜି ଆଇନା ତାଡ଼ା ମିରେ ସାବାନ ତାଞ୍ଜି ଲିନେ ଜାନା ଇଞ୍ଜାନ ଲିନେ ଜୁ ତାଡ଼ା ମିରେ ତାର ପଦାଇ ବାହେନ ନା ଇକିର କାବେନ ଜାନା ନା ଇନେ ନିଆନ ତାଡ଼ା ମିରେ ସାବାନେ ତାଞ୍ଜି ଲିନେ ଜାନା ଇଞ୍ଜାନା यान ମିରେ ତାର ପଦା ହନା ଓ ୟାତି ଓ ୟାତି ରଣିସ୍ ନିଙ୍ଗାନ ସହେତର ନି ପଦାରେ ଆର ପିଞ୍ଜାତେ। ଓ ୟାତି ଓ ୟାତି ନିଙ୍ଗ୍ୟାନୁର ଦିନାମାଦେ 100 ଥର ଆର ପିନାତେ। ଏବା ତାର ଅର୍ଥ ଦେଇ ଦେମ୍ବେରି ଆନୁ ଆରି ଇରାଇ ମାନେ ଧ୍ୟାନ, ମନ ଲାଗିବା, ସଦାପ୍ରଭୁଙ୍କ ବାକ୍ୟରେ ମନ ଲାଗିବା। ଜୁଏଲି ଦିଆନେ ଏ ଆଡ଼ିକି ଓରା ତିନି ଆକା ଏ ରେକର୍ଡି ମେହନେ ଦେବା କି ତିନି କି ଏରି ମେହେ ଏ ଜୁଏଲ ପରାଇ ଆଡ଼ିଙ୍କୁ ଇଟି ଇଗା ଜାମତେ।
ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ମେହେଦୁ ଏରା ଯଦି ଗିଦି ସେକା ତୁମ୍ଭେ ଆପଣା ପଥ ସଫଳ କରିବ। ଇନୁ ଏସ୍ତି ଓରାଡ଼େ ସାଲବା ତାଙ୍ଗି ଟଣ୍ଡାଞ୍ଜି କିଣାନ୍ତାନି ଇନାନ ଟଣ୍ଡାଞ୍ଜି କିଣାନ୍ତାଙ୍ଗି ସାଜାନେ କାମି ନାଇଦା ସମସା ସାଜା ମାନେ ଯୋ ବିଶ୍ରାମ ପାଣ ଜାନେ ନି କାଜୁତା ନାଦା ଅର୍ଧେକ ଯୋଜନା ସିପ କି ମାନ ଯାଇ ଇଦେ ଇନୁ ଇରା ଜୁଏଲ ତିନି ଡେକା ଇରା ବାକ୍ୟ ରୂପକ ଜୁଏଲ ତିନି ଡେକା ଇସେ ଯାଇ କର ଇନୁ ପାହେର ତିନି ପୁରିଗିବା ମୁତି ସଫଳ କରିବା ପୁରିଗିବା ମୁତି। ଆରମ୍ଭ କରିବା ଅପେକ୍ଷା ଶେଷ କରିବା ଭଲ। ଯଦି ପୁରିଗିବା ମୁଁ ପାଇସି ବରଂ ଆରମ୍ଭ କିଆ ସିଧା ତାକା ନେକି ଆଜାଦୁ ନେବା। ଇମ୍ବା ଯିହୋଶୂୟ ପ୍ରଭୁ ତାଙ୍କ ବାକ୍ୟ ସିଆନ ରେସ୍ପିନେଜୋ ଇନ ନିନ୍ଦା ବାହିର ତିନି ସଫଳ ଗିଦି ଯଦି ନିରା ତିନି ମାନିଆବା ତାଙ୍ଗି ଧ୍ୟାନ ଗିଦି ଲେଖା ଅନୁସାରେ ମାନିଆଦି ଇସେ କାଇନ ବାହିର ତିନି ପୁରୀ ଗିଦି ତାପରେ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ, ମଙ୍ଗଳ ପ୍ରାପ୍ତ ହେବ, ପରିତୃପ୍ତ ହେବ, ଆଶୀର୍ବାଦ ଯୁକ୍ତ ହେବ, ସଫଳ ହେବ, ସମ୍ପୂର୍ଣ୍ଣ କରିପାରିବ, ସିଦ୍ଧ ହେବ, ସୁଖମୟ ହେବ। ଅତେ ଇର୍ଜୁଡ଼ିଗିବା ମୁଁ ଦେବ ପୁରିଆତେ ଇରାନେ ପ୍ରଭୁ ସିପ୍ କି ମାନେ ଜୁଏଲି ଇରି ଜୁଏଲ ବେଜୁତାର ଜୁଏଲ ଆତେ କିମ୍ବା କୌଣସି ଧାତୁ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଜୁଆଳି ନୁହେଁ, ଏହା ଏକ ବାକ୍ୟର ଜୁଆଳି। ଆହୁରି ଯଦି ଏହାକୁ ସରଳ କରିବା, ଏହା ଏକ ଆଜ୍ଞା ରୂପକ ଜୁଆଳି, ଆଦେଶ ଶିବା ଜମାନାରୀ ଜୁଆଳି। ରଣ୍ଡେ ଜୁଆଳି ଦେହତାରେ ଜୁଏଲ ଦେହତାରି ରଣ୍ଡେ ଆଜ୍ଞା ରଣ୍ଡା କାତା ଶିବା ଜମାନେ ଇନୁରା ଗିଦି ଗିନା ବା ହଁ ବାପା ନୁ ଗିଦି ଜୁଏଲି ଗା ଜମାସେ ବୁଡ୍ଡା ନାନି ର ଆଞ୍ଜୁ ବୁଡ୍ଡା ର ଆନେ ବୁଡ୍ଡା ଜୁଏଲି ଜାଜି ଆସେ। ଯୌବନ ତାରା ଗ୍ରାମ ଭାଇ ନାନି ଜଣେ ବୃଦ୍ଧ ଲୋକ ଆଉ ଜଣେ ବୃଦ୍ଧ ଲୋକ ଉପରେ ଜୁଆଳି ପକେଇ ଦେଇଥିଲା। ସମୟ ସେ କିଏ ଜାଣିଛୁ? ସେ ହଉଛନ୍ତି ଅବ୍ରାହମ। ଆଉ ଜୁଆଳି କା ଉପରେ ପକେଇ ଦେଇଥିଲେ? ତାଙ୍କର ଦାସ ଏଲିଆଜର ଉପରେ। ଜଙ୍ଘ ତାକା ଜୁଟା ଯାଅ ଇଟାତେ ଶପଥ ଇନୁ ଆଜସ୍ଥାନେ ରହିଏନା ଏ କିଣାନ ଚତୁର୍ପାର୍ଶ୍ୱ ଲୋକର ମାଗେଡ଼େ ନାଇ ମିରେ ନିଶାକ ସେଲୁ ତାଙ୍ଗି କୁଡ଼ାନ ତାହାଇ ନାଇ ଲୋକର ବାହାଙ୍ଗ ସାଜି ଏମ୍ବାର ତାରାଡ଼ିନି ରୁଣ୍ଡାଡ଼ି ବୁଡି ମିଡା ନିନୁ ତାଦି ଏଙ୍ଗା ନାଇ ମିରେ ଇସାକେ ଏଆଡ଼ିନି ରାସ୍ତି ଏବା ଇଞ୍ଜିନିୟର ଯେ ଏଲିଆଜର ଜୁଏଲ ଏମ୍ବେର को ଦିଗଜା ଯିବା ଇନି ଆନୁ ଜିନେଜୁ ଆବା ଯଦି ଏବେ ଭାଇ ବା ଓ ଇସେ କା ଆନୁ ଇ ସୋରି ଟେମ୍ବେରି ଆତେ ମେହାନାଙ୍ଗାଟି ରାଶି କିନା ଗଭୀର କାତା ମାନେ ନେ ସମୟ ସିଦେ ଗାମେ ନୁଡ଼ି କାତା ମାନେ କିନ୍ତୁ ନେ ଓଇ ସିଦେ ନା ସାବଧାନ ଇ ଅଞ୍ଚଳ ତା ଆସାନି ରାସାଇ ଯଦି ଭାଇ ବା ଆତେ ଇ ଜୁଏଲ ଡେ ମୁକ୍ତ ଆତେ ଗାମେ କାତା ଇନଟେ ବେସ୍ପା କୁନା ଯଦି ବା ଆତୁ ସାବଧାନ ବା ତା ରାସାଇ ମାତ୍ର କୁଇନୁ ଇ ଜୁଏଲ କେ ମୁକ୍ତ ଆତେ ବୁଡ୍ଡା ଗାଟାଜୁ ବୁଡ୍ଡା ଗାଟା ଶପଥ କରେଇବା ଜୁଏଲ ମାରତ କିନ୍ତୁ ନେଜୁ ମାନ୍ଦେ ମାନେ ଯୁବା ଲୋକରି ପ୍ରଭୁ ଜୁଏଲ ଇଚ୍ଛା ଯିବା ମାନିକି ଏରିବେ ଇତିର ବ୍ୟକ୍ତି ବାହାରେ ଅର୍ଥାତ୍ ଭାବବାଦୀ ଯିରିମିୟ ତାର ପୁସ୍ତକରେ ଏଆଞ୍ଜୁ ସାରା ଜୀବନ ବାକ୍ୟ ରୂପକ ଜୁଏଲ ଡେକାନ ରହିଆତେ ଏସିବାଗେନା ପ୍ରଥମ ଅଧିବେଶନ ତାନି ଏଆନ ବିଷୟରେ ବ୍ୟସ୍ତ ଜୁଏଲ ଦେଖିନାରା ଅନୁଭୂତି ଯଦି ଭାଇ ପାଣିଆନେ ଜିରିମିଆ ଅନେକ ଡେହକା ମେରା ଇନସିଦା ଯାଏନୁ ଏ ଲୋକୁର ମାଦେ ରାଜୁ ଅତି ଅନୁଭୂତି ପ୍ରାପ୍ତ ଆଇ ମାନେ ଯୋ ଜିରିମିଆ। ତେବେ ଆଜ ମେହପି ମାସାସୁ ଜିହସୁ ୟଇ ଆଦେଶ ମୂଳକ ଜୁଏଲେ, ଆଜ୍ଞାଦାରୀ ଜୁଏଲେ। ପ୍ରଭୁ ଯୀଶୁ ଜିନେଚ ନାନ୍ଦେ ଜୁଏଲେ, ନାନ୍ଦେ ଆଜ୍ଞା ଗାମେ ଉଶ୍ୱାସ ତାରେ, ନାନ୍ଦେ ଜୁଏଲି ଗାମେ ଉଶ୍ୱାସ ତାରେ। ତେବେ ଜୁଏଲି ତାରା ଆଜୁ ସରଳ ଭାବରେ ତାରା ଆଜୁ ଗ୍ରାମ ବିତାସ ମେହତାସ ଇରଣ୍ଡେ ଆଜ୍ଞା, ଇରଣ୍ଡେ ଆଦେଶ, ଇରଣ୍ଡା ଦାୟିତ୍ୱ କାର୍ଯ୍ୟ କରିବା ନିମନ୍ତେ ଇରା ତିନି ଅଟେ ରଣ୍ଡା ଶବ୍ଦ ସିବାତାନ ମାଟ କିମା ଇସିଙ୍କି ଇରି ପ୍ରସଙ୍ଗ ଏଲୁତାନି ମାନ୍ଦେ ରାହିଆନେ ଏରାଇ ମାନେ ଶୃଙ୍ଖଳା, ଏରାଇ ମାନେ ଶୃଙ୍ଖଳା। ଇଆ ତିନି ବୁଝିବା ତାଙ୍ଗି ଶୃଙ୍ଖଳିତ ଜୀବନ। ପ୍ରଭୁ ଯୀଶୁ ଜିନେଜ ବାହା ମାଝେ ପୂର୍ତ୍ତି ମିଙ୍ଗେ ବାହାଗିଆନାନେ, ପୂର୍ତ୍ତି ମିଙ୍ଗେ ଗେଟ୍ରିଆ ବାଗି ପିନାନେ, ପୂର୍ତ୍ତି ମିଙ୍ଗେ ଲାସ୍ପିନାନେ, ପୂର୍ତ୍ତି ମିଙ୍ଗେ କାମେ ଯୁଗ ସାମଜାନେ ବାମୁ ନାନ୍ଦାରା ଜୁଏଲ ସିଆଇ, ନାନ୍ଦାରା ଆନୁ ଆଜ୍ଞା ସିଆଇ, ନାନ୍ଦାରା ବାକ୍ୟ ସିଆଇ, ନାନ୍ଦାରା ଶୃଙ୍ଖଳିତ ଜୀବନ ନିଙ୍ଗେ ଗ୍ରାପ୍ତାଏ। ଇସିଙ୍କିନୁ ନିଦା ପରମାୟୁ ତିନି ଅବଶିଷ୍ଟ କାଳ ତିନି ମଙ୍ଗଳଜନକ ଗିବା ପାଇଁ। ଡେଲିଆଇ ମାନେ ଏସି ବାଗା ପେନୁ ପୁଟିତାନେ ପ୍ରଥମ ରଣ୍ଡା ଜୁଏଲି ଡେହକା ମାସି ବ୍ୟକ୍ତି ମିନୋକି ତପସିଲି ମାଟକି ସମୟ ଗାମେ ଆଜା ମାନେ ତଥାପି ଜଣେ ବ୍ୟକ୍ତି ତାଙ୍କର ବୟସ ଲେଖାଯାଏ ନାହିଁ। ପ୍ରଥମ ବ୍ୟକ୍ତି ବୟସ ଆନ୍ଦାରା ବ୍ରିସା ଆସିବେ ରାଞ୍ଜା ସିଧା ତାଞ୍ଜେ ରାଞ୍ଜାନ ବିଷୟରେ ବ୍ରିସା ଆସିବେ ଏସି ବାଗା ଆନୁ ମିନୋକି ଟ୍ୟାନି ର ଯୁବକ ଭାବରେ ଏଟା ମାଟିକି ନାହିଁ। ଏଆନ ବ୍ୟକ୍ତି ଆଇ ମାନେ ଯୋ ହେବଲ, ଏଆନ ବ୍ୟକ୍ତି ଆଇନେ ଯୋ ହେବଲ ଧ୍ୟାନ ଦଉଥିବେ, ବିଚଳିତ ହେବେ ନାହିଁ, ଅଧୈର୍ଯ୍ୟ ହେବେ ନାହିଁ। ଆଜ୍ଞା ଆନୁ ପ୍ରାୟ 10 ମିନିଟ ଅଧିକ ସାସେ ହଁ ଏନେ ସାସେ କେସିଅ ମାସ। ଆଚ୍ଛା, ଏନେ ଟିକେ କ୍ଲାବ ଲୁଡାନେ ସିନା ମାତେ ପାଇନା। ହଁ, ଇନେ ମେହନସ ମାଷ୍ଟର ବାନେ ନ୍ୟାନ କଖନେ ଇନେ କାଜ ମେହନସ କିମ୍ବା ମାଷ୍ଟର ମାନ ମାଷ୍ଟର ସେଣ୍ଡର ମାଙ୍ଗି ଗ୍ରା ପାଇନା ଇନେ କାଜ ପେ ବ୍ୟକ୍ତି ଆଇନେ ଯୋ ହେବଲ। ଯଦି ନା କେ ଇରେକ୍ତା ଦେରୁ ଆଦି ପୁସ୍ତକ ଏବାର ତାରି 4 ଅଧ୍ୟାୟ 3 ପଦରେ ପାଠ କିନା। ଆଚ୍ଛା, ଯୁବାମାନଙ୍କ ମଧ୍ୟରୁ କେହି ଜଣେ ପାଠ କରିବେ, ଶୀଘ୍ର, ସମୟ ନାହିଁ। ଯୁବାମାନଙ୍କ ମଧ୍ୟରୁ ମାଇକ୍ ଗୋଟେ ଦେଇଦିଅନ୍ତୁ, ପାସ୍ କରନ୍ତୁ। ସେଇଟା ସେ ମାଇକ୍ଟା ସ୍ପିକର ପାଇଁ। ଜଲ୍ଦି ଭାଇ, ଜଲ୍ଦି। 4 ଆଦି ପୁସ୍ତକ 4 ଅଧ୍ୟାୟ ତାର 3 ପଦରୁ ପାଠ କରନ୍ତୁ।
ସମୟାନୁକ୍ରମେ କୟିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ସେ ମାଇକ୍ ସ୍ପିକର ଆଗରେ ବସିଛନ୍ତି। ଆପଣ ଏପଟକୁ ଆସିକି ପଢନ୍ତୁ, ଆପଣ ହିଁ ପଢନ୍ତୁ, ଏଇଠିକି ଆସନ୍ତୁ, ପାଠ କରନ୍ତୁ।
ସବୁ ଠିକ ଅଛି।
ଆସନ୍ତୁ।
ପାଠ କରୁ ଶୀଘ୍ର।
ସମୟାନୁକ୍ରମେ କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମ୍ୟୁତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ।
ଠିକ ସେ ପଢନ୍ତୁ।
ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାହାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କଇନକୁ ଓ ତାହାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏ ହେତୁ କଇନ ଅତି କ୍ରୋଧ କରି ଅଧୋମୁଖ ହେଲେ।
ଏତିକି ଥାଉ, ଧନ୍ୟବାଦ। ଇରିବାରୁଣ୍ଡା ଘଟଣା ବ୍ରିସା ଜମା ନାନ ସଂକ୍ଷିପ୍ତ ପୌରିଆ ବାତାନ ବେସ୍ତେ ଏରା ଘଟଣା ଇର ପୁଞ୍ଜା ମାଞ୍ଜେ ଆଦମ ହବା ଏଦନ ଉଦ୍ୟାନରେ ବାହାରେ ମାନେ ପରିବାର ଗଠନ ଗୀତୁ ଏ ଓଡ଼େ ମାନେ ବାନି ସାଣ୍ଟୁ ଟୁଡ଼ିକେ କଇନ ହେବଲ ଗାଡ଼ି ଆଜନେ ଏଗାର ସମୟ ବାତେ ଏସାନ ପରିବାର ତାନି କଇନଙ୍ଗା ହେବଲ ଜୀବନ ତାନି କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମିରେ ଉତ୍ପନ୍ନ ଆଜାମାସି ଫଳ ତାହାନା ଉତ୍ସର୍ଗ ଗୀତେ। ଏଙ୍ଗା ହେବଲ ବେ ତାଡ଼ା ମେସା କଇନ ସେଲା ଉତ୍ସର୍ଗ ଗୀତେନ ତାଡ଼ା ଦାଦା ହେବଲ ବେ ଉତ୍ସର୍ଗ ଗିବା ତାଙ୍ଗ ବାତେ। ଟିକେ ଦେଖନ୍ତୁ ଆନା ଇବା ବ୍ରିସା ଜମା। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ, ହେବଲ ତାରା ବଳି ବିଷୟରେ ବା ବ୍ରିସା ଜମାରେ କେତେକ ପଶୁ, ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ। କଇନ ଆନା ଉତ୍ସର୍ଗ ଗୀତେଞ୍ଜୁ ଏଆନ ବିଷୟରେ କେବଳ ରଣ୍ଡାନ କାତା ବିସା ଜାନେ ଭୂମି ଉତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ହେବଲ ମଧ୍ୟ କଣ କରିପାରିଥାନ୍ତେ? ପଶୁମାନଙ୍କ ମଧ୍ୟରୁ କେତେକ ପଶୁ ଆଉ ସେମାନଙ୍କର ମେଦ ଉତ୍ସର୍ଗ କରିପାରିଥାନ୍ତେ। କିନ୍ତୁ ପ୍ରଭୁଙ୍କ ବାକ୍ୟ ସେଠି ସ୍ପଷ୍ଟ ଗୋଟେ ବିଷୟ କୁହେ, ଗୋଟେ ପଦ ସେଇଠି ଅଛି, ପ୍ରଥମ ଜାତ କେତେକ ପଶୁ ଏବଂ ମେଦ ଉତ୍ସର୍ଗ କଲେ। ଧ୍ୟାନ ଦଉଥିବେ, ରିଆ ତାଜେରିଆ ର ପରିବାର ତାନି ପେନୁ ଲା କାଇବେ ପେନୁ ହେବଲ ଇ ଏଙ୍ଗା ହେବଲ ତାରା ବଳି ତିନି ଆନା କିତେଞ୍ଜୁ ପସନ୍ଦ କିତେଞ୍ଜୁ ବା ଗ୍ରହଣ କିତେଞ୍ଜୁ। ଇବାବେ ଅନେକ ଶିକ୍ଷା ମାନେ ଆନେନେ ସଲବା ମାଟ କିସିବେ ସିଥାନ ଏବ୍ରୀ ପୁସ୍ତକ ତାଙ୍କ ପତାନ ଚାହିଏ। ଏବ୍ରୀ ପୁସ୍ତକ 11 ଅଧ୍ୟାୟ 4 ପଦ କେହି ଜଣେ ଶୀଘ୍ର ପାଠ କରନ୍ତୁ, ଶୀଘ୍ର। ଆଉ ଜଣଙ୍କୁ ପାସ୍ କରିଦିଅନ୍ତୁ ମାଇକ୍ରୋ।
ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କୟିନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି।
ଛିଡ଼ା ହେଇକି ପାଠ କରନ୍ତୁ। କାପସି ଇ ଅଧିବେଶନ ତାନି ଇ ଆଶୀର୍ବାଦ ତାର ପଦମାନ ପାଠ କରନ୍ତୁ, ଟିକେ ସ୍ପଷ୍ଟ ପାଠ କରିବେ, ସମସ୍ତେ ଶୁଣିବା। ଯୁବା ଯୁବତୀ ମାନେ ବିଶେଷ ଧ୍ୟାନ ଦେବେ।
ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କୟିନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ ହେଲେ
ସେ ଅର୍ଥାତ୍ ହେବଲ। ହଁ, ପାଠ କରନ୍ତୁ, ନାମ ଦେଇକି ପାଠ କରନ୍ତୁ।
ଆଉ ହେବଲ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି।
ଧନ୍ୟବାଦ। ଉଚ୍ଚ କରତାଳ ଦେବା ଭାଇଙ୍କୁ। ଇର ଆନାଡ଼ିକାନ ପଡ଼ିଆ ବତନ ବିସ୍ତେ ପ୍ରଭନା ମାଟକି ନେନିବା ବିଶ୍ୱାସ ସାରୋ କି ହେବଲ ଭାତ ଉସ୍କିସ କଇନ ଏଙ୍ଗା ହେବଲ ମାଦେ ବିଶ୍ୱାସ କଇନ ଅପେକ୍ଷା ହେବଲ ତାର ତ ଉସ୍କିସ। ର ପରିବାର ତାକା ତାଞ୍ଜି ଏଙ୍ଗା ତାଟି ପେନୁ ତାରା ବାର୍ଗି ଲେକ୍ସା ମାନୁ ଜୁଆଳି ସେମାନଙ୍କ ଉପରେ ନାହିଁ, ଯେହେତୁ ସେମାନେ ଜୁଆଳି ଅନୁସାରେ ଚାଲି ପାରିନାହାନ୍ତି, ବିଫଳ ହେଇଛନ୍ତି। ଯେହେତୁ ଆଦମ ଏବଂ ହବାକୁ ପରମେଶ୍ୱର ଗୋଟିଏ ଜୁଆଳି ଦେଇଥିଲେ, ଆଦେଶ ରୂପକ, ଆଜ୍ଞା ରୂପକ ଜୁଆଳି, ଯେ ତୁମ୍ଭେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ଫଳ ଖାଇବ ନାହିଁ। କିନ୍ତୁ ସେମାନେ ତାହା ଭୋଜନ କରି ପତିତ ହେଇଛନ୍ତି ଆଉ ତାଡ଼ିତ ହେଇଛନ୍ତି, ସେମାନେ ବହିଷ୍କୃତ ହେଇ ବାହାରେ ଅଛନ୍ତି। ଏବେ ଗୋଟେ କହିବାକୁ ଗଲେ ଇଏ ଗୋଟେ ପରିବାର ଏସ୍ତାର କି ଜୁଏଲି ଡେହକା ସିତେ, ଡେହକା ମୁଁ ଆସିତେ ରଣ୍ଡା ଆଜ୍ଞା ଡେହକା ମୁଁ ଆସିତେ ଆନାର ପରିବାର। ଏନି ରିଆର ଗାଡ଼ି ଆଇଲେ ରିଆର ଗାଡ଼ି ଆତେରୁ ଆଦମେଙ୍ଗା ହବା ଏଆରି ରିଆରି ଜାଣ୍ଡ ମିଡାଙ୍ଗାନି ପେନୁ କାତା ଗ୍ରାପସନ୍। ଟିକେ ଧ୍ୟାନ ଦେବେ, ପରିବାର ଟିକେ ଏଲୁଗିପି ମାନସ ପ୍ରଭୁଙ୍କ ବାକ୍ୟ ଶିକ୍ଷା ଦେଇଛନ୍ତି। ଏ ଜଣେ ତାର ପରିବାର ଖ୍ରୀଷ୍ଟୀୟ ପରିବାର ଗୋଟେ ପେନୁ ଇଡୁ, କିନ୍ତୁ କୋଗାନ ବାହା ବିଶ୍ୱାସ ଗାପସିତ ଓସ୍କିମା। ବଡ଼ ଭାଇ ଭାବରେ ଏସେଲେ ଉପାସନା ଗିବା ସାସେଞ୍ଜୁ ସାନ ଭାଇ ଉପାସନା କରିବାକୁ ଗଲେ, କିନ୍ତୁ ବଡ଼ ଭାଇଙ୍କର ବିଶ୍ୱାସ ଦୁର୍ବଳ ଅଛି, କିନ୍ତୁ ସାନ ଭାଇଙ୍କର ବିଶ୍ୱାସ ଦୃଢ଼ ଅଛି। ଏସି ବାଗା ଏବ୍ରୀ ପୁଥି 11 ଅଧ୍ୟାୟ ମାନେ ବିଶ୍ୱାସର ଯୋଦ୍ଧାମାନଙ୍କ ତାଲିକାରେ ପ୍ରଥମ ବ୍ୟକ୍ତି ବାଇନେ ଯୋଉ ହେବଲ। ନାଟା ଅନୁବେସ୍ତି ମଞ୍ଜତେ ଜୁଏଲିଆଇ ମାନେ ରଣ୍ଡେ ଆଜ୍ଞା, ଏହା ତିନି ସରଳ ଗୀତ ଏକା ଜୁଏଲିଆଇ ମାନେ ରଣ୍ଡେ ଶୃଙ୍ଖଳା। ଇରା ଶବ୍ଦ ତିନି ଆଜି ଇମ୍ବା ପ୍ରୟୋଗ ଜ୍ଞାନ ମେହନା। ହେବଲ ବିଶ୍ୱାସର ଶୃଙ୍ଖଳାରେ ଜଣେ ଶୃଙ୍ଖଳିତ ବ୍ୟକ୍ତି ଥିଲେ। ବିଶ୍ୱାସର ଶୃଙ୍ଖଳା, ବିଶ୍ୱାସ ପାହେରି ପର୍ତେ ତାରି ରଣ୍ଡେ ପାହେର ମାନେ ଏ ପର୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଚାଲିବାର ଗୋଟେ ଓରା ମାନେ, ପଥ ମାନେ, ଶୃଙ୍ଖଳା ମାନେ। ଏ ପାହେର ତାନି ତାକା ଗାଟାନି ବିଶ୍ୱାସୀ ବାଇ ଟିକେ ଦେବା କାତିକା ଦୁର୍ବଳ ବିଶ୍ୱାସୀ, ଇନେକ ଦେ ତଳିଆ ତେକା ଦୁର୍ବଳ ବିଶ୍ୱାସୀ କିରିନାନ ବେ ଅକବେତା ତାକା यानी बैकस्लाइडन इन बाई, ପଛକୁ ଫେରନ୍ତା ଇନ୍ ବାଇ ମାନେ, ଧର୍ମ ଭ୍ରଷ୍ଟ ଇନ୍ ବାଇ ମାନେ, ପତିତ ଖ୍ରୀଷ୍ଟିଆନ ଇନ୍ ବାଇ ମାନେ। ଆଇନା ୟା ଯୋ ବ୍ୟକ୍ତି ଜୁଏଲ ଡେକାନ ସିଜି ଏର ଜୁଏଲ I ମାନେ ଶୃଙ୍ଖଳାତାରେ ବିଶ୍ୱାସ ମତରେ ସେ ଶୃଙ୍ଖଳିତ। ବିଶ୍ୱାସରେ କୌଣସି ସମଝୋତା ନାହିଁ, ବିଶ୍ୱାସ ବିଷୟରେ କୌଣସି ଦୁଇ ମନା ନାହିଁ, ଦୁଇ ମତ ନାହିଁ, ଡାଉଟ ନାହିଁ। ବଡ଼ ଭାଇ ଉତ୍ସର୍ଗ କରିବାକୁ ଗଲେ ସାଥୀମାନେ ଗିର୍ଜା ଯିବାଟା ସସେ ଆମ୍ବେସବେ ସସେ, କିନ୍ତୁ ବଳି ଉତ୍ସର୍ଗ ଗୀତା ମାନେ ଦାଦା ସାରକେ ଆମ୍ବେସା ନେକାରା ବଳି ଉତ୍ସର୍ଗ ଗୀତା, କାରଣ ଏ ଅନ୍ତରେ ବର୍ତ୍ତେ ଶୃଙ୍ଖଳିତ ଜୀବନ ପ୍ରକାଶ ମାନେ ପ୍ରେମ ଅଟେ। ବିଶ୍ୱାସରେ ଶୃଙ୍ଖଳା ୟାନ୍ତାରି ବାହାରିକେ ନେଜା ଗ୍ରାବାଇ ମାନାଇ ଦ୍ୱିତୀୟ ଅଧିବେଶନ ତାନି ବିଶ୍ୱାସରେ ଶୃଙ୍ଖଳିତ ହେବା। ବିଶ୍ୱାସ ରୂପକ ଜୁଆଳିକୁ ଆମମାନେ ବହନ କରିଅଛୁ ଯେତେବେଳେ ସିଧା ପଥରେ ଚାଲିବା, ସିଧା ପଥରେ ଚାଲିବା। ନେଜୁ ଅନେକ ଯୁବା ଏବଂ ଯୁବତୀ ମାନେ ଜୁଆଳି ମୁକ୍ତ ହେଇଛନ୍ତି, ବିଶ୍ୱାସରୁ ଟଳି ଯାଇଛନ୍ତି। ବାପ୍ଟିଷ୍ଟ ମଣ୍ଡଳୀ ତାନି ଏସ୍ତି ବିଶ୍ୱାସ ମତ ତାନି ବାଟିଆ ଯଦୁ ହୁନେ ସଣ୍ଡେ ସ୍କୁଲ ସ୍ତରତା ପାରିବାରିକ ଭାବରେ ପରିବାର ଟିକେ ବାଟିଆ ଯଦୁ ହୁନେରୁ ସଣ୍ଡେ ସ୍କୁଲ ତାନି ବାଟିଆ ନେରୁ ଟିକେ ସେରବେଲା ହାଇ ସ୍କୁଲ କଲେଜ ଲେଭେଲ ତା ସଙ୍ଗେ ଆକ୍ଷେପମୂଳକ ନୁହଁ, କିନ୍ତୁ ଯାହା ମୁଁ କନ୍ଧମାଳରେ ଦେଖିଛି ତାହା କହୁଛି। ବିଶ୍ୱାସର ଶୃଙ୍ଖଳାରୁ ସେମାନେ କଣ ହେଇଯାଆନ୍ତି? ହଟିଯାଆନ୍ତି। କଣ ହୁଅନ୍ତି? ଅଟେ ବାପ୍ଟିଷ୍ଟ ଗିର୍ଜା ଏଠୁ ପାପିଙ୍ଗାନାର ଗିର୍ଜା ଏଠୁ ମିଳି ବାପ୍ଟିଷ୍ଟ ଗିର୍ଜା ଏଠୁ ଆଜ୍ଞା ପାପିଙ୍ଗାନାର ଗିର୍ଜା ଏଠୁ ମିଳିନେ।
ଭ୍ରାନ୍ତ ଆଜମାନି ଲୋକୁର ତାର ଗିର୍ଜା ଡୁମିନ ବ୍ଲିନ ଏସ୍ତି ପୋପ କାୟାନି ପେନ ଉଡୁ ତାନି ଉତ୍ସର୍ଗ ଗିଆ ଦୁହନେଜୁ ଇଦେ ୟାଜୁ ପୋପ କା ଭ୍ରାନ୍ତ ପୋପ କା ବ୍ଲିନେଜୁ ତଞ୍ଜିନେ ଯେ ବ୍ୟକ୍ତି ବା ଏ ଯୁବା ବା ଏ ଯୁବତୀ ନକିଟ। ଇଦେ ଏ ବାପ୍ଟିଷ୍ଟ ମଣ୍ଡଳୀ ବାପ୍ଟିଷ୍ଟ ପରିବାର ତାଇ ଏସ୍ତାର କି ଜୁଆଳି ସାନି ସି ବାଜା ଦୁନେ ମିଡା ଡେଲିଡେ ବାପ୍ଟିଷ୍ଟ ମତ ତାରି ଶିକ୍ଷା ଇଦେ ଏରି ଜୁଆଳି ଅଟେ ସିଟା ଦୁହେ ଗୁଡ ନ୍ୟୁଜ ତାର ଜୁଆଳି ଦିଆ ଦୁହନେ। ଆନା ବାଟାର ଦିଆ ଦୁହନେ ଗୁଡ ନ୍ୟୁଜ ତାରି ଟିକାବାଲି ହାତ ବେ ତାତେ ଫୁଲବାଣୀ ଟୁକୁନା ପ୍ରଚାର ଗିଆତେ ନ୍ୟା ନାଗେ ପ୍ରଚାର ଗିଆତ ପରେ ଫୁଲବାଣୀ ଜାତି ପରେ ଆନ ହେଲମେଟ କଟିତେ କେଙ୍ଗା ରି ପଦ ବେସ୍ତେ ଏଙ୍ଗି ଆନି ବିଦାୟ ଶିଖେ ଅନେକ ଲୋକରିକି ଆନି ଆରିକେ କୁଣ୍ଡା ମାଇ ଏଆର ତାରି କେବଳ ଯୁକ୍ତି ରଣ୍ଡେ ଆନାରି ଯାହା ଯାହା ବାପ୍ଟିଷ୍ଟ ମଣ୍ଡଳୀ ତାନି ଶିକ୍ଷା ସିବାନେ ଏମ୍ବାର ତାରା ବିପରୀତ ଆଟା ୟାର ବେଶୀ। ଯାହା ଯାହା ବାପ୍ଟିଷ୍ଟ ମଣ୍ଡଳୀ ତାନି ଶିକ୍ଷା ସିବା ଯାଦୁନେ ଏମ୍ବାର ତାରା ଗୁଲେ ବିପରୀତ ତାରା କାବିସନେ। ଇଦିର ନାଙ୍ଗିନ୍ଦା ଦେରୁ ଉଦାହରଣ ରଣ୍ଡା ଜଡ଼େ ସିଆ ସିଆ ଆଜା ସାକାତ ଲାଉ ପ୍ଲାପକି ମାନେ ଗୁଡ ନ୍ୟୁଜ ଲୋକ ବା ପ୍ରଶ୍ନ ବେନ୍ ଜାନୁ ଆନା ଆଡ଼ିକି ଲାଉ ତାପକି ଯେ ଲାଉ ପ୍ଲାକା ତାକା ଆନା ଆ ଆନେ ଉଦାହରଣ ରଣ୍ଡା ସିଆତେ। ଦ୍ୱିତୀୟ କଥା ରାନୀ ଭାଇ ଆନବେସ ଏକା ଭାଇ ମୁଞ୍ଜି ତିନ ମାନ ଆନା ମୁଞ୍ଜା ଲୁଡା ନେଇ ଯାତେ या ନାଇ କ୍ଲାସମେଟ ଆନା ମୁଞ୍ଜା ଲୁଡା ନେଇ ଯାତେ ଇସିଂ ତରା କାତେନ ବେସ୍ପିନା ମୁଞ୍ଜା ଲୁଡା ଆ ଲୁଡା ଯାତେ ଆଜ ପରା ମୁଞ୍ଜା ନାସୁ ପ୍ରଭୁ ଯୀଶୁ ବାହତାନ ଗୁଲେ ଲୋକୁ ଯାତେ ଯାକେ ଆନେ ଲୁକିତ ଓହୋ ୟାଜୁ ଏ ଜୁଏଲ ତାନି ଦେଖିତେ ଜେରା ଏ ଓରା ତା ୟାଜୁ ତାକା ମାଇ ବାହତା ସମୟ ନା ଆନୁ ନେ ନାଡା ବେରାହିଆ ବି ନାଡିସ୍ କାମ ଫ୍ରି ମାଇ ଏମ୍ବାଇ ଯଦି ଯୁବା ଯୁବତୀ ବାପ୍ଟିଷ୍ଟ ମତ ଆନାର କୁମ୍ବା ମାଟ କିନେ ନେଗାଡ଼େ ପୂଜା ଦୁହୁଦେର ପୋପ କାବାର ବାହାଡ଼େ ପ୍ରଚାରକ ବାଙ୍ଗାନ ବାହାଡ଼େ ପରିବାର ତାନି ଯଦି ଓଟେ ଟିକେ ଯଦି ଆନାର ଡାଉଟ ମାନେ ବେନବା ମୁତାବେ ଏଙ୍ଗାନ ବେସ୍ତାଇ ଇରି ବିଶ୍ୱାସ ମତ ଆଡା ପେନ ପୁତି ବେସ୍ପି ମାନେ ବିଶ୍ୱାସ ମତ ଓଟେ ବାକି ଏସ୍ତା ଯୋ ରେଫରେନ୍ସ ରେ ତାସାନଙ୍ଗା ବେସ୍ପାଇ ମାନେ ଏ ବି ଗୁଲେ ତାଇ ଆରେ ଏନେ ଗୁଳିଆଗି ନାହିଁ, ଯୁକ୍ତି ତର୍କ ସୃଷ୍ଟି କି ନାହିଁ, ଏଙ୍ଗା ଧର୍ମ ଭ୍ରଷ୍ଟ କି ନାହିଁ। ସମୟ ସିଧେ ପ୍ରଭୁ ଯୀଶୁ ବାହାଙ୍ଗ ୱାଜାନି ସେରାଇନା ଆନା ଗିଦି ବାତେରି ସେ ରୋଆନ ମାସେଞ୍ଜୁ ରାଞ୍ଜାସେନ୍ ସାତେଞ୍ଜୁ ତାଡ଼ା ବେଶ ମିଡା ମାରିନେ ରାଞ୍ଜିତେ ସାତୁ ଗାଣ୍ଡି ରାଞ୍ଜିତେ ସାତୁ ଗାଣ୍ଡି ସାତେ ଶେଷ ତାନି ପୁରାବେ ସାତେ ପୁନରୁତ୍ଥାନ ତାର ତ ପ୍ରଚାର ବି ପିଞ୍ଜି ବେସ୍ତା ଇୟାର ବେ ନିଙ୍ଗିନେରୁ ଏ ରାଜା ବେ ନିଙ୍ଗିନ ତାହେଲେ ଏମ୍ବେର ତାରା କାଜୁଏରି ଆହମେ। ହଁ, ପ୍ରଭୁ ଯୀଶୁ ୟାରି ଆଗ ପ୍ରହତେନ୍ସା ପେନୁ ତାରା ଡାଟା ପୁନା ନାକି ଏଙ୍ଗା ପେନୁ ପୁତିତିଲି ବୁଝିଆ ବା ମୁ ପିସିଟା ନାକି ଇରୁ ଭ୍ରାନ୍ତ ହେଇଯାଉଛି। ପେନୁ ସାଜାମାନ ଲୋକୁ ନିପାମୁନେଜୁ ଏଙ୍ଗା ନିଙ୍ଗିନ ଲୋକୁ ଓଟେ ରାଜା କାଣ୍ଡା କି ଇରୁ ସେ ସତେ କାନେ ଫୁସିସ୍ ଇଆଡେ ହିଙ୍ଗି ଖାଲି ଯୁକ୍ତି ତେବେ ବିଶ୍ୱାସ ମତ ତାନି ଜୁଏଲ ଦେଖକାନ ବିଶ୍ୱାସ ରୂପକ ଜୁଏଲ ଦିନେ ଦେଖକାନ ସାଜିମାସି ଶୃଙ୍ଖଳିତ ବ୍ୟକ୍ତି ଆଇନେଚ ହେବଲ। ଦାଦା ହିଙ୍ଗିତେନେ ଆନୁଗି ନାଇଁ, ଦାଦା କଲେ ନାହିଁ ମୁଁ କରିବି। ମୋ ବଡ ଭାଇ ସେଭେନ୍ଥ ଡେ କୁ ଗଲେ ମୁଁ ବି ଯିବି। ନାଇଁ, ସପ୍ତମ ଦିବସ ତାର ଉପାସନା, ସେଭେନ୍ଥ ଡେ ବେ ନା ଯେ ଇସେ କା ଶନିବାର ଗାଲ ଉପାସନା, ଶନିବାର ଉପାସନା ଆଜ୍ଞା, ଶନିବାର ଗିର୍ଜା नहीं, ରବିବାର ଗିର୍ଜା। ଓନ୍ଲି ଜିସସ୍, ପ୍ରଭୁ ଯୀଶୁ ପଦଡ଼େ କା ମୁଞ୍ଜା ସୀବା ଆବା ମିରେଞ୍ଜୁ ସୁପାର୍ଜୁ ପଦଡ଼େ ମୁଞ୍ଜା ଜାନା କରିବେ ଭୁଲା ଜାନେ ଓଟେ ସଟେ କିର ମୁଞ୍ଜା ଦୀନେ। ଇ ଭାଇ ମେନା yo ବେସ୍ପିନା ତେ ଆଜ୍ଞା ବେ ବାହାର ଦିନା ତା ମା କୁଇ ଦିନା ତା ବେସ୍ପା କୁ ନାଇଁ ଯା ଗୁଲେ ଇ ବି କୁଇ ଦିନା ତା କା ବେସ୍ପିଞ୍ଜା କୁଇ ଦିନା ତା नहीं ପାରି ପାରି ତାନି ଆଜ୍ଞା ଏଣ୍ଡେ ସାସେନ୍ ଜିଲେସ୍ କୋଲା କୁର୍ତଙ୍ଗଳ ତାନି ronde jaga mane Romano silvestan se najo vestai dasungya pinjananga ronde jaga mane ere ma upasana gi batangan sajise ron pop kaba be ma mase ronde dolo bate sillu inji pada tani antara pada vesta YouTube tani sillu bhai ah sillu brother e dolo bhotna lokuri han bate pop kaba isera ya kya mune ju enga brena muise pop kaba jote jaka yar na eki bajane runya ne naju pop kaba ke nadani ar bate rodha paherta ise nada gaja nam sunji kanam ise pop kabi se jo ठीक माने dodu nabi esa jeru ise pop kaba tabe bate taji maha iyaro breter dasungando nada sunjite nada sunjani pop kaba chintate iyar na gite gina junadi se ne ike me kainja eser bela me bahati nenju ଆଜ୍ଞା ଯୋଡ଼ି ତାନି ସିଧାଙ୍ଗା ପାସା ଗୀତକା ଟଣ୍ଡାନେ ଖାନାତେ ମୁଞ୍ଜା ସିଆତେରୁ ଓ କାବେ ଲୋକରି ବେସେଞ୍ଜୁ ଇବେ ସିନ୍ତାର କାତା ବୋଲାତା ଆଜ୍ଞା ୟାର ତ ମାନ ପେନୁ ପୁତିରେ ତୋସ୍ତା ତେରୁ ପ୍ରେରିତ ପୁତିତା ଯୀଶୁ ପଦାରେ ମୁଞ୍ଜା କି ବାଜାନ ଇ ପଦାରେ ଏକା ମୁଞ୍ଜା ନେ ନାଇ ଭାଙ୍ଗେର କାତା ବାବାନ ସେ ଆଇ ପେନୁ ପୁତି ତାନି ଆବା ମିରେ ସୁକାର ଜିଉ ପଦ ତୋସ୍ କିସି ଦେବି କେବଳ ଲାପା ଭ୍ରାନ୍ତ କିବା ହେବଲ ର ବିଶ୍ୱାସ ମତ ତାନି ଶୃଙ୍ଖଳିତ ବିଶ୍ୱାସୀ ନେଜୁ ଗୁଲେ ପ୍ରକାର ତାର ଶୟତାନ ତାରି ଭ୍ରାନ୍ତି ଯୁବା ଯୁବତୀ ସାନକୁ ଇଟି ମାନେ ଅନେକ ଯୁବକଙ୍ଗା ଅନେକ ଯୁବତୀ ଶାଖା ବିପଥଗାମୀ ଆଜ ହେବଲଙ୍କର ସେଇ ଶୃଙ୍ଖଳିତ ପଥରେ ସେମାନେ ଚାଲୁନାହାନ୍ତି, ଧର୍ମ ଭ୍ରଷ୍ଟ ହେଇଛନ୍ତି। ରାଜୁ ଖ୍ରୀଷ୍ଟିଆନ ଲୋକ ତାନ କାମେ ସରଳ ଲୋକ ତାନ ବ୍ୟାଙ୍କ ଅଫିସର ଏହାରି ତ ପ୍ରାୟ 4-5 ଗାଣ୍ଡି ମିଟାଙ୍ଗା ଏଆଞ୍ଜୁ ବାରି ଏଙ୍ଗା ଟାଡି ବାରି ଆଜ୍ଞା ବାପ୍ଟିଷ୍ଟ ମଣ୍ଡଳୀ ତାନି ସଭ୍ୟ ଆଜ ବାକି ମେଡାନ ଗୁଲେ ଗୁଡୁନି ଏସେ ବେସନେ ଯେ ଏସେ ବେସନେ ଯେ ସେ ଗ୍ରାପନେ ସେ ସତାନି ତାଞ୍ଜିବେ ଅଟରାଞ୍ଜ ଲାଭେଞ୍ଜୁ ଏଆନ୍ ତାଞ୍ଜି ରୁଆନ ଟିଚର ଏଙ୍ଗା ନେଗି ରୁଆନ ବିଶ୍ୱାସୀ ଟାଡି ବେରୋନେ ନେଗି ବିଶ୍ୱାସୀ ତାଡ଼ା ମିରେନ କୋକେଞ୍ଜୁ ଇ ଶିକ୍ଷା ତନି ଦି କାତେନ ୟାର ବାପ୍ଟିଷ୍ଟ ପରିବାର ଇ ଶିକ୍ଷା ତନି ଦି କାତେନ ଜିଜो ବାଜାନ ଟାଡି ନିଞ୍ଜିନେଜୁ ମା ଇ ରୁଗୁଲେ ଲୋକୁ ତାତେ ନରକ ସାଜେସ୍ ଇ ବାନାରି କାଗେ ନା ମା ବିସ୍ପିନା ପ୍ରଭୁ ମାଙ୍ଗ୍ରା ପାଇନେଜୁ କଇନ ଆନା ଗୀତେଞ୍ଜ କୁତେଞ୍ଜୁ ହେବଲୟରା ପ୍ରତି ଗୁରୁତ୍ୱ କିସିଟେଜୁ ଗୁରୁତ୍ୱ ହେବଲ ତାରି ତାରା ବିଶ୍ୱାସ ମତ। ବର୍ତ୍ତମାନ ଶୟତାନ ଯୁବା ଓ ଯୁବତୀ ମାନଙ୍କୁ ଏଇ ବିଶ୍ୱାସ ମତ ଉପରେ ଆକ୍ରମଣ କରୁଛି। ବିଶ୍ୱାସ ମତ ନା ଇରେ ଗୋଟେ ଫାଉଣ୍ଡେସନ ରଣ୍ଡେ କୁନାଜି ଆଜ୍ଞା ଏକୁ ଇଟି ନିଶା ମାଛି ରଣ୍ଡେ ଖ୍ରୀଷ୍ଟୀୟ ଯୁବା କି ଯୁବତୀ ତାରା ବିଶ୍ୱାସ ମତକୁ ଇଟି ନିଶା। ବିଶ୍ୱାସ ମତ ତାନି ଆନାର ଆନାର ବିଷୟ ମାନେ ଅନେକ ବିଷୟ ମାନେ ଏ ମାତେ ରଣ୍ଡେ ଜଣେ ଅତି ଶୀଘ୍ର ବିସ୍ମି ସାରା ସାରା ବିସ୍ମି ଯାଏ ଇସିଙ୍ଗାନ ପରିତ୍ରାଣ ପାନ ଇସିଙ୍ଗାନା ମୁଞ୍ଜାନେ ଇସିଙ୍ଗାନା ପବିତ୍ର ଆତ୍ମା ତାର ବାପ୍ତିସ୍ମ ମାନେ ଇସିଙ୍ଗାନ ପେନୁ ବୋଜି ତିନବାନେ ଇସିଙ୍ଗାନା ଗାଟି ଉପାସନା ପଦ୍ଧତି ରାହିଆନେ ୟାମ ତାରି ପ୍ରାର୍ଥନା ଇସିଂ ପ୍ରକାର ତାରାନେ ପ୍ରାର୍ଥନା ଡେହେଙ୍ଗାନେ ଗିନା ଅକିଲାତି ଗିନି ଡେହେଙ୍ଗ ତାରାନି ବେଞ୍ଜାଞ୍ଜେର ଗିନା ପ୍ରାର୍ଥନା ଅକିଲ ନାନି ମେହା ଦୁହୁଦେରୁ ବିଚାରପତି ନକିରିଆରୁ ଆନା ବେସ୍ପି ଦୁହୁନେରୁ ଧାରାଂ ବେସ୍ପି ଦୁହୁନେରୁ ଇ ଧାରା ଅନୁସାରେ ଇ ସୁବିଧା ମାନେ ଏଆଡ଼ିକି ନାଇଁ ୟାନି ଆବାଇ ଇ ମାନାଡ଼ିକେ ଇ ମୁକ୍ତ ଗିନି ଇ ଧାରା ଅନୁସାରେ ମୁକ୍ତ ଆପାକାନ ଆନାଗି ପିଦୁହୁନେରି ଆରୁ ବିଚାରପତି ନାନି ଧାରାଙ୍ଗ ରାପାଇ ଦୁହୁନେ ଇସେ ତୋସ୍ ପିଦୁହୁନେରୁ ପ୍ରଚାରକଙ୍ଗା ଇଦେ ପ୍ରାର୍ଥନା ଅକିଲାତି ଗିନି ଡେଙ୍ଗିନେ ଅଙ୍କ ପଦ୍ଧତାନି ଜିରିମିୟ 3:33 ତାନି ରିସା ଜାନ ପ୍ରଭୁ, ମାର୍କ 6 ତାନି ରିସା ଜାନ ପ୍ରଭୁ, ଇରିବା ହିଁ ରିସା ଜାନ ପ୍ରଭୁ। ଇରି ପ୍ରାର୍ଥନା ଗିନା ଅକିଲା ନାଙ୍ଗେ ତ ଇର ପ୍ରାର୍ଥନା ଡେଙ୍ଗିସ୍ପି ସିଧା ଯାଏ ପେନୁ ଇନେ ପେନୁ ତାକା ଗ୍ରା ଇ ବିଡ଼ମ୍ବନା ଅବସ୍ଥା ମା ଦେବାତେ ଯେ ଆମେ କଣ କରୁଛୁ? ପ୍ରଭୁଙ୍କୁ ଆମେ ପ୍ରଭୁଙ୍କ ବାକ୍ୟ ଶିଖଉଛୁ। ତୁମେ ତ ସେଇଠି କହିଛ, ସେଥିପାଇଁ କହିବ। ପ୍ରଭୁ ୟା ବେନେଜୁ ଗିନା କିରୁ ବନ୍ଦ ଗିନେଜୁ ଇରୁ ଏରା ଚିନ୍ତା କି। ବିଶ୍ୱାସ ମତ ତାନି ପ୍ରାର୍ଥନା ଆରାଧନା ବେ ମାନେ ବିଶ୍ୱାସ ମତ ତାନି ଇସିଂ ଆରାଧନା ମାନେ ବାପ୍ତିଷ୍ଟ ପଦ୍ଧତି ତାନି ଆରାଧନା ଶୃଙ୍ଖଳିତ ଆରାଧନା, ଶୃଙ୍ଖଳିତ ଆରାଧନା। ଆପଣମାନେ କରିନ୍ଥୀୟ ପୁସ୍ତକ, ଏଫିସୀୟ ପୁସ୍ତକ ଇରି ବାରିକି ଓ ବାଜାମେ ବାକେସ୍ତାର ଯୋ ଶୃଙ୍ଖଳିତ ଉପାସନା ଏର ଉପାସନା ମାନେ। କିନ୍ତୁ ମା ଜ୍ଞାନୀ ଉପାସନା ଦରକାର ଆଇ ମାନେ କିଲା ବିଲା ଉପାସନା ଦେରିଗି ରାତେ କା ପ୍ରଭୁ ତ୍ରିକିନେ ନାଟାନ ବାଜଡ଼େ ପେନୁ ପୁଟି ପୌଡ଼ି ଆଇସେ ଦେରିଗି ଉପାସନା ଗିନା ଏମାଇ 450 ଗାଣ୍ଡି ଅଟେ ବି ଆରି ବି ଅଟେ ବେକିଂ ସିପ୍ କିସେର 400 ଗାଣ୍ଡି ତାକା ସର୍ବମୋଟ 850, ବାଲର 450 ଆଉ ଆସେରାର 400। ୟାର ଲତନା ଯାହା କିଛି ଗୀତେର ଗୀତେର ଶେଷରେ ଆପଣା ବ୍ୟବହାର ଅନୁସାରେ ସେମାନେ କଣ କଲେ? ନିଜ ଶରୀରକୁ କ୍ଷତ ବିକ୍ଷତ କଲେ। ସେଇଠି ଆହୁରି ଲେଖାଯାଏ, ସନ୍ଧ୍ୟାକାଳୀନ ନୈବେଦ୍ୟ ଉତ୍ସର୍ଗ କରିବାର ସମୟ ହେବାରୁ ସେମାନେ ଭାବବାଣୀ ପ୍ରଚାର ଗୀତେ। ପ୍ରଥମ ରାଜାବଳୀ ଶୀଘ୍ର କେବଳ ରଣ୍ଡାନ ପଦ। ପ୍ରଥମ ରାଜାବଳୀ 18 ଅଧ୍ୟାୟ 29 ପଦ। ପୁଣି ମଧ୍ୟାହ୍ନ କାଳ ଗତ ହେଲା ଉତ୍ତାରେ ସେମାନେ ଅର୍ଥାତ୍ 450 ଆଉ ଆସେରାର 400 ସନ୍ଧ୍ୟାକାଳୀନ ବଳିଦାନ ଉତ୍ସର୍ଗ କରିବା ପର୍ଯ୍ୟନ୍ତ ମଧ୍ୟାହ୍ନ କାଳ ପରେ 12ଟା ପରେ ସନ୍ଧ୍ୟା ଟୁକୁନା ୟାର ନା ଗିପିନେରୁ ପ୍ରଳାପୋକ୍ତି କଲେ। ପ୍ରଳାପୋକ୍ତି ତିନି ଇଂରାଜୀ ଇନବାଇନେ ଏହାରୁ ପ୍ରଫେସି ଗୀତେରୁ ଭାବବାଣୀ ବେସ୍ତେରୁ ଭବିଷ୍ୟତ ବାଣୀ ବେସ୍ତେରୁ। ମାତ୍ର କୌଣସି ରବ ନହିଲା କି ଉତ୍ତର ଦେବାକୁ କେହି ନଥିଲା। ଆନାରିନ ବାତାର ଅର୍ଥ ଭାବବାଣୀ କହିଲେ କଣ କହିଥିବେ? ଇଦେ ବାଲ ବାନେଜୁ ନାରୀ ମେସ୍ତାନେଜୁ ଇରା ତିନି ଧ୍ୱଂସ ଇରାକା ଭାବବାଣୀ ଆଇନା ୟାର ଭାବବାଣୀ ଗୀତେ ବିଷୟ କିମ୍ବା ତାର ଅର୍ଥ ନା। ସେମାନେ କହିଲେ କଣ? ବର୍ତ୍ତମାନ ବାଲ ନାଇକି ଅଗ୍ନି ପଠେଇବ, ତାପରେ କଣ କରିବେ? ସେ ବଳିକୁ ସେ ଭସ୍ମ କରିବ, ତାପରେ କାଠକୁ ଭସ୍ମ କରିବ, ତାପରେ ପଥରକୁ ଭସ୍ମ କରିବ, ସବୁ ଚାଟିଦବ, ତାପରେ ସମସ୍ତଙ୍କ ଆଗରେ ନିଜର ଶକ୍ତି ଦେଖେଇବ। ଇରାଇ ଭାବବାଣୀ, ଏରାକା ଭାବବାଣୀ ପ୍ରଚାର ଗିଆ ଦୁନିଆ ଓଟେ ଆନାର ବେ ତ ଏଦିନା ଆଇସି ଦାତେ ବା ଘଟଣା ଲଗ ଲଗ ଇନବା ଦ୍ୱାରା କୌଣସି ରବ ବା ପ୍ରଭୁ ଯୀଶୁ ରଣ୍ଡା ଗାଡ଼ି ଏସି ନା କି ଆଜ୍ଞା ସାଜି ତ ମାନେ କିନ୍ତୁ ନେପନା ମାନେ ତ ଡେଲି ମାନେ ବି ଆଇ ନା। ପ୍ରଭୁ ଯୀଶୁ ରଣ୍ଡା ଗାଡ଼ି ଏସି ଏଣ୍ଡି ଏସି ତେନ ପ୍ରଭୁ ଯୀଶୁ ପେନୁ ପୁଟି ତାନି ରଣ୍ଡା ଗାଡ଼ି ପ୍ରଭୁ ଯୀଶୁ ଏସି। ମାଥ୍ୟୁ 26 ଅଧ୍ୟାୟ ଏରି ଘଟଣା ନାରୀ ଶେଷ ରାତ୍ରି ତାନି ପ୍ରଭୁ ଭୋଜ ତାରା ପ୍ରତିଷ୍ଠା ଗୀତିବେ ଅଟି। ଇଦେ ପ୍ରଭୁ ଯୀଶୁ ଗେତ୍ସେମନୀ ବଗିଚା ତାନ ସାନେଜୁ ଏଙ୍ଗା କାସେଙ୍ଗାନ କାଜୁଡ଼େ ଆହ୍ୱାନ 30 ପଦ 29 ପଦରୁ ପାଠ କରୁଛି, ସମୟ ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେଉଁଦିନ ମୁଁ ଆପଣା ପିତାଙ୍କ ରାଜ୍ୟରେ ତୁମ୍ଭମାନଙ୍କ ସହିତ ନୂଆ କରି ଦ୍ରାକ୍ଷା ଫଳର ରସ ପାନ କରିବି, ସେହିଦିନ ପର୍ଯ୍ୟନ୍ତ ଆଜିଠାରୁ ଏହା କେବେ ହେଁ ପାନ କରିବି ନାହିଁ। ପୁଣି ଧ୍ୟାନ ଦେବେ, ସେମାନେ ସ୍ତବଗାନ କଲା ଉତ୍ତାରେ ଜୀତ ପର୍ବତକୁ ବାହାରି ଗଲେ। 11 ଜଣ ଶିଷ୍ୟ, ପ୍ରଭୁ ଯୀଶୁ ଉପର କୋଠରୀ ରୋଟି ଭାଙ୍ଗିଛନ୍ତି, ନିଜ ଶରୀର ଦଉଛନ୍ତି, ବଲି ଦଉଛନ୍ତି, ପାନପାତ୍ର ଦଉଛନ୍ତି, ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ, ଏହା ମୋତେ ସ୍ମରଣ କରିବା ନିମନ୍ତେ କରିବ ବୋଲି କହୁଛନ୍ତି। ତାପରେ ସେମାନେ ସ୍ତବଗାନ କରୁଛନ୍ତି, ଗାଡ଼ି ରଣ୍ଡା ଏସ୍କି। ପ୍ରଭୁ ଯୀଶୁ ଇସିଂ ପ୍ରକାର ତାରା ଗାଡ଼ି ଏସ୍କି ଦୁହନେଜୁ, ଇସିଙ୍ଗି ଏସ୍କି ଦୁହନେଜୁ। ଟିକେ ଇରା ପୁନବା ତାଙ୍ଗା ଆତେକା ମାଥ୍ୟୁ, ମାର୍କ, ଲୁକ, ଯୋହନ ଚାରିଟା ସୁସମାଚାର ତାନି ଏହାର ତାରା ଜୀବନୀ ତିନି ନେହେନା। ଏହା ତାରା ପୁରା ଜୀବନୀ ଯଦି ନେହେନା, କେବଳ ଶୃଙ୍ଖଳା ବ୍ୟତୀତ ଅଟେ ଇରାନା। ସେ ଜଣେ ଏଭଳି ଶୃଙ୍ଖଳିତ ବ୍ୟକ୍ତି, ଲେଶ ମାତ୍ର ନାହିଁ। ଇସେ ଶୃଙ୍ଖଳିତ ବ୍ୟକ୍ତି ଏସେର ବେଲା ଗାଡ଼ି ଏସ୍କି ଦୁନେଜୁ ୟାଙ୍କର ଗାଡ଼ି ଏସାବେ ଶୃଙ୍ଖଳିତ। ୟାଜ କିଲା ବି ଲାଗିବା ଗାଟାଞ୍ଜା ଆତେଞ୍ଜୁ, କିଲା କଟରାବା ଗାଟା ଯା ଆତେଞ୍ଜୁ, ଡିଷ୍ଟର୍ବାନ୍ସ କ୍ରିଏଟ କିନା ଯା ଆତେଞ୍ଜୁ, ବରଂ ୟାଞ୍ଜୁ ତାରା ଗାଡ଼ିରେ ଲୋକ ତାରା ମନ ତିନି ହରଣ ଗିବା ଗାଟାଞ୍ଜୁ, ଧ୍ୟାନ ଆକର୍ଷଣ ଗିବା ଗାଟାଞ୍ଜୁ। ଇଗୁଲେ ବିଶ୍ୱାସ ମତତା ବାଇମାନ ଏସି ବାଗା ବାପ୍ଟିଷ୍ଟ ମତବାଦ ବେସବି ମାନେ ପ୍ରଭୁ ଯୀଶୁ ମେହମୁ ଏଗା କାରି ମେହପା କୁନା। ପ୍ରଭୁ ଯୀଶୁ ମେହମୁ ୟୁଟ୍ୟୁବ ତାନି ଡିସ୍କୋ ପ୍ରଚାରକ ମାନେ ମେହପା ତାନି ପ୍ରଚାରକ ଡିସ୍କୋ ପ୍ରଚାରକ ରଙ୍ଗ ବିରଙ୍ଗ ରୂପ ହାନା ଫୁଲ ଏମିତି ମାନେ କ୍ରିଟିସାଇଜ କି ପିସି ଦିଏ ଇତିଆ ବେସ୍ପା ବାଧ୍ୟ ମାଇ, ଯେହେତୁ ସେମାନେ ପ୍ରଭୁ ଯୀଶୁଙ୍କ ଭଳି ଦେଖା ନ ଯାଇ ବିପରୀତ ଜଣେ ଶୈତାନ ତାରା ରିପ୍ରେଜେଣ୍ଟେଟିଭ ପ୍ରତିନିଧି ଡେହୁଁ ତାରି ଆକାର ବି ଆଜ ଗାମେ ସମୟ ବାକ୍ୟ ତିଂ ସିନା ସେକା ଗାମେ ବିଷୟ ଆଜ ମେହନା ପ୍ରଚାରକ ମାନେ ପଞ୍ଜାବ ତାନି ମେହାଦୁ 5 ମିନିଟ ଓବା ମାର୍କି ମାନେ ଓ କାମ ପ୍ରଚାରକ ମାନେ ମେହାଦୁ ହୁଦେ ପଞ୍ଜାବ ତାନି ଏମାତା ସାଧୁ ସୁନ୍ଦର ସିଂହ ବ୍ୟକ୍ତି ଏସ୍ତାନ ବାର୍ତ୍ତା ପ୍ରଭୁ ଯୀଶୁ ତାରି ଚରିତ୍ର ତୋସ୍କିମାସ, ପ୍ରଭୁ ଯୀଶୁ ତାରି ଜୀବନ ୟାନ ବା ତୋସ୍କିମାସ, ପ୍ରଭୁ ଯୀଶୁଙ୍କର ସ୍ୱଭାବ ୟାନ ବା ତୋସ୍କିମାସେ ୟାନ ସୁସ୍ଥିର ଶୃଙ୍ଖଳିତ ପ୍ରଭୁଙ୍କର ବିଶ୍ୱାସୀ ହେବଲ ଡେହୁଁ। ୟାନ ତାନ୍ଦରା ଜାଟ ପରିବାର ତିନି ପିହାନା ବିନା ଚପଲ ଲିକେ ୟାନ ସେବା କାର୍ଯ୍ୟ ଜ୍ଞାନା ୟାନ ଇଂଲଣ୍ଡ ଟୁକୁନା ସାଜାନା ବାଜାନା ତିବ୍ବତ ଟୁକୁନା ସାଜାନା ୟାନ ପୂର୍ତ୍ତି ପିହାମାନା ବ୍ୟକ୍ତି। କିନ୍ତୁ ନେଜ ପଞ୍ଜାବ ତାନି ସାଧୁ ସୁନ୍ଦର ସିଂହ ଏସ୍ତି ଆତ୍ମା ଆକ୍ରାନ୍ତ ଗିଆ ସେଞ୍ଜୁ ପେନୁ ତାର ଆତ୍ମା ଅଭିଷେକ ଗିଆ ସେଞ୍ଜୁ। ଅର୍ଥାତ୍ ୟା ଯଦି ସରଳ ଭାବରେ ବେଶ ପାନେ ସାଧୁ ସୁନ୍ଦର ସିଂ ଯେଉଁ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମରେ ବାପ୍ତିଜିତ ହେଇଥିଲେ, ଆଜି ତାଙ୍କ ଉତ୍ତାରେ ଯେଉଁମାନେ ୟୁଟ୍ୟୁବରେ ଦେଖାଯାଉଛନ୍ତି ସେମାନଙ୍କ ପାଖରେ ସେଇଭଳି ଆତ୍ମା ଦେଖାଯାଉ ନାହାନ୍ତି, ବରଂ ଗୋଟେ ଅଚିହ୍ନା ଆତ୍ମା ଦେଖାଯାଉଛି। ଅସ୍ଥିର ଗିନା ଗାଡ଼ି ବେଞ୍ଜା ଦେ दो गुना अभिषेक से मुझे भर देना रोडे हिंदी गाड़ी बाहर आ जाए पंजाब तानी फेमस माने हाँ दो गुना अभिषेक से भर दे ଦୁଇ ଗୁଣ ଅଭିଷେକ କରିକେ ନାଙ୍ଗେ ପୁରୀ ଗିଆମୁ ଜାନ ରଣ୍ଡେ ଗାଡ଼ି ମାନ ଏମ୍ବା ଦୁର୍ବଳ ୟାର ମେହାଦୁ ଏମ୍ବା ଟିକେ ସବଳ ଲୋକ ତାତେ ସାଜାନ ମେହପାମୁ ଦିଆ। ଏହାନ ପ୍ରଚାରକ ଗାଡ଼ି ଏସ୍କି ଦୁହୁନେଞ୍ଜୁ ତାନୁବେ ଏମ୍ବା ଦି କାନେ ଲୋକୁ ଦି କାନେରୁ ୟାନ ତାନୁବେ ଦି କାନେ, କାରଣ ଏରା ଇନେ ନାନା ଇଞ୍ଜାନା ନାଙ୍ଗେ ଦୁଇ ଗୁଣ ଅଭିଷେକ ମେଲିଆ ଯା ସାଜାନା ଦାହତୁ ପାଟେ ନାଙ୍ଗ ବାଜାର ଏସ୍ତାତେ କିମ୍ବା ଫୋନରେ ଜଣାଇ ଦିଆତେ। ନୂତନ ନିୟମ ତାନି ଏସ୍ତାବାନି ବେଲେ ପ୍ରଭୁ ଯୀଶୁ ସୁପାର ଜିଉଲେ ଦିଆନାନେ କିନା ପ୍ରେରିତଙ୍କର ଆଞ୍ଜୁ ବେଲେ ଦିଆନେ ଯୁଗିନା ବରଂ ଦୁଷ୍ଟାତ୍ମା ଲୋକୁ ତାକାଇ ପ୍ରଭୁ ପାଦାରେ ଏହାରୁ ଇସ୍କାନେ କିନ୍ତୁ ତାରୁ ଦୀପକା ସାଧୁ ପାଉଲ ପ୍ରଭୁ ଯୀଶୁ ପାଦାରେ ଧମକ ସିରକି ମାନେ ବାହାରି ଚା ଏର ଆଜା ବାହାରେ ଦୈବଜ୍ଞ ଆତ୍ମା ବାହାର ଜାନସେ ଏର ଶ୍ରଦ୍ଧା ସାଧୁ ପାଉଲ ଦୀକା କିନ୍ତୁ ଇଦେ ତାରି ପଞ୍ଜାବ ଏସ୍ତା ପ୍ରହାନ ବାଇନେ ଗୁଲେ ଲୋକ ହିଁ ତାକେ ଇନସିଡେଣ୍ଟ କିନ୍ତୁ ଇଦେ ବର୍ତ୍ତମାନ ୟୁଟ୍ୟୁବ ତାନି ପୂର୍ଣ୍ଣ ମାତ୍ରାରେ ଏହାରୁ ନକି ତୋସ୍କି ମାନେ ଇ ଗୁଲେ ଦୁଇ ଗୁଣ ଆତ୍ମା ହିଁ ଜାନା ଭ୍ରାନ୍ତ ପାଇମା। କିନ୍ତୁ ବାପ୍ଟିଷ୍ଟ ମତବାଦ ଇରା ତିନି ଭ୍ରାନ୍ତି ଯେ ଇରି ଭ୍ରାନ୍ତି ମତବାଦ ଏଆଡ଼ି କାନ୍ଦ ମିଙ୍ଗି ଯାତେ ହେବଲ ଇସିଂ ବିଶ୍ୱାସ ଓରା ତାନି ତାକିତେଞ୍ଜୁ ତାଡ଼ା ଦାଦା ଏନେ ଆନାତେ ବିଅନ ଏନେ ଆନା ଆତେଞ୍ଜୁ ତାକିତ ବାଗା ଏବ୍ରୀ 11 ପର୍ବ ତାନି ଆଜ ବେହତାସୁ ବିଶ୍ୱାସ ଦ୍ୱାରା ସାଜା ସକାବେ ଏଆଞ୍ଜୁ କାତା ବିସ୍ପିନା ଇ ପାହେରେ ତାକାମୁଞ୍ଜା ଇ ବିଶ୍ୱାସ ତାନି ଶୃଙ୍ଖଳିତ ଆକାଶେ ବି ଡେଲି ମାନେ ଅଟେବେ ଆଜୁ ପେନୁ କାତା ଶୃଙ୍ଖଳା ବିଶ୍ୱାସ ବିଷୟରେ ଏଆଟି ବିଶ୍ୱାସ ମତତା ଅନେକ ବିଷୟ ମାନେ ଦାନ ଶିବା ଉପରେ ମାନେ, କକ୍କା ଉପରେ ମାନେ, ନିଶା ଉପରେ ମାନେ, ଉପାସନାତା ଇସିଙ୍ଗାନ ସୋଲ ମାନେ, ତା କାନେ ଇ ଗୁଲ୍ଲେ ବାପ୍ଟିଷ୍ଟ ମତ ଶୃଙ୍ଖଳା ତିନି ଇନବାଇ ମାନେ ବିଶ୍ୱାସ ମତ ଇରା ତିନିକା ବିଶ୍ୱାସ ମତ ଇରା ମାନେ ରଣ୍ଡେ ଫାଉଣ୍ଡେସନ ପୁନାଦି ଏସପି ପୁନାଦି କୁଇଟି କି ଆନୁ ନିଶାମାଇ ପ୍ରେମ ଚେଡା ମୋର ପୋପ କାଙ୍ଗ ନିଶାନେ ନି ପୋପ କା ଯୁବା ଯୁବତୀ ବେ ଏ ବିଶ୍ୱାସ ମତ ନିଶା ଏମ୍ବା ୟାନାତେ ବାତେ ଇତସ୍ତତ ବାୟୁ ଦ୍ୱାରା ଇତସ୍ତତ ହୁଅନ୍ତୁ ନାହିଁ। କିଏ କଣ ଗୋଟେ ପ୍ରଚାର କରିଦେଲା, ସେଟାକୁ ସାଙ୍ଗେ ସାଙ୍ଗେ ଧରନ୍ତୁ ନାହିଁ। ଏପରିକି ପ୍ରଭୁଙ୍କ ବାକ୍ୟରେ କୁହାଯାଏ, ଭାବବାଣୀ ଯେତେବେଳେ ପ୍ରଚାରିତ ହୁଏ ତାହା ମଧ୍ୟ ବିଚାର କର, ଜଣେ ବା ଦୁଇ ଜଣଙ୍କ ଦ୍ୱାରା ବିଚାର ହେଉ, ଏହା ପ୍ରକୃତରେ ପ୍ରଭୁଙ୍କ ଠାରୁ ଆସିଛି ନା ନୁହେଁ। ଶେଷ ଘଟଣା ବେସାନା ଆନବାହିଆ ଦାସିଂବାଡ଼ି ନୌକିକ ସଜାସି ର ସଭାତାନି କାମେ ବସ ଉପାସନା ଟଣ୍ଡି ତାନି ରଣ୍ଡେ ଆଜ ପରଭାଷା ବେସ୍ପି ଆନ ପରଭାଷା ବେସ୍ପା କୁନି ବିଷୟ କିମ୍ବା ଏ ଆତିନି ଆନ ଆକ୍ଷେପ ଜ୍ଞାନ ବେସ୍ପି ଗଲାଏ, କିନ୍ତୁ ଆନୁ ଭ୍ରାନ୍ତ ଦ୍ୱାରା ବେସ୍ପି ଦୁଷ୍ଟ ଆତ୍ମା ଦ୍ୱାରା ଶେଷ କଥାଇ ବି ଆନ ରାହିଆ ଏରି ବିହିଙ୍ଗି ଗିପି ମାନେ ସଭାତାନା ନିଶାନା ସାନୁ ଭାଇବେ ନା କେ ମଞ୍ଜାତେନ୍ଦୁ ବକ୍ତା ବାର ବାତେରୁ ନିଶାନେରୁ ଏରି ତାଡ଼ା ମନ ଡେଙ୍ଗ ବେସ୍ପି ମାନେ 15 ମିନିଟ ପରେ ଆତେ 12ଟା ପାଖାପାଖି ଆଜା ମାନେ ଲୋକ ଟାକା ଗୁଲି ଆସ୍କିବେ ନେରୁ ଯେହେତୁ ରାଜାଞ୍ଜା ପାଡ଼ିକେ ଭାବବାଣୀ ବେସ୍ପି ମାଇକ୍ରୋଫୋନ ଆଣି ସି ବାଜା ଏରଟେ ନୌକିବେ ନିଶାନ ଆମ ପ୍ରାର୍ଥନା ଗିପି ଭାଇ ପ୍ରଭୁ ଇରା ନାରୀ ଇରା ଜଣାଇ ଗିଆ ପୁନା ରାଏ ତ ଆମା ଗିବା ମୁଁ ଆମ ପ୍ରଭୁ ପ୍ରାର୍ଥନା ଗିପିନାନି ମନେ ମନେ ପ୍ରାର୍ଥନା ଗିପିନାନି ରାଜା ନାଇଁ ଆମ ବେସ୍ପିନେ ଯଦି ପେନୁ ଇର ଉପାସନା ଠିକ ରେ ଗି ଏ ମିସେ ନାରୀ ରେ ମାତାନେ ଜୁସ୍ ପୋକା ବା ୟାର ତାନି ପୋକା ବା ଏସେଲେନେ ଇର ମନ୍ଦ ଆତ୍ମା ତାର କାର୍ଯ୍ୟ ଆଜା କକ୍କା ଗିଦୁ ମାଇକ୍ରୋଫୋନ ଅଦୁ ପରିଚାଳକ ଇ ସର୍ପି ଗିଦୁ ଆନାଡ଼େ କୁଣ ବାତେ ଆଜ୍ଞା ବିଚାର ଗିବା ଆନାଡ଼େ ବିଚାର ଗିବାନେ ନୂତନ ନିୟମ ଏଙ୍ଗା ପୁରାତନ ନିୟମ ବାରି ପୁରାତନ ନିୟମରେ ପୁରାତନ ନିୟମ ସହିତ ନୂତନ ନିୟମରେ ଧ୍ୟାନ ଦେବେ ଏ କଥାକୁ, କାରଣ ମଣ୍ଡଳୀ ପୁରାତନ ନିୟମ ଯୁଗରେ ନାହିଁ, ନୂତନ ନିୟମ ଯୁଗରେ ଅଛି। ତେଣୁ ବିଚାର କଲା ବେଳକୁ ଏ ରାତି ଯାଞ୍ଚ କି ପିନାନି ପୁରାତନ ନିୟମ କେବଳ ନୁହଁ, ତା ସହିତ ନୂତନ ନିୟମ, ଆଉ ଅଧିକ ନୂତନ ନିୟମରୁ ହିଁ ଆପଣ ଯାଞ୍ଚ କରିବେ। ଧ୍ୟାନ ଦଉଥିବେ। ଇ ଗୁଲେ ମା ଇ ବିଶ୍ୱାସ ମତ ତାନି ହେବଲ ଜୁଏଲ ଡେହକାସ ଆଜ୍ଞା ଡେହକାସ ଶୃଙ୍ଖଳା ଡେହକିତେ ଶେଷ ଟୁକୁନା ସାସେନ୍ଦୁ ତାଡ଼ା ଦାଦା ବଡ଼ାକା ବେତେ ଏ ଆନ୍ଦୁ ନିମାନ କାତା ବେସ୍ପିନା ଆଜବେ ଖ୍ରୀଷ୍ଟୀୟ ଯୁବା ଯୁବତୀ କିମ୍ବା ସେ ଲୋକ ଉପସ୍ଥିତ ମାନା ବାପ୍ଟିଷ୍ଟ ମଣ୍ଡଳୀରୁ ହୁଅନ୍ତୁ କିମ୍ବା ଅଣବାପ୍ଟିଷ୍ଟ ମଣ୍ଡଳୀରୁ ହୁଅନ୍ତୁ, ବାପ୍ଟିଷ୍ଟ ମତବାଦରେ ଆପଣ ରୁହନ୍ତୁ, ଶୃଙ୍ଖଳିତ ମତବାଦରେ ରୁହନ୍ତୁ, ଯେହେତୁ ତାହା ହିଁ ନୂତନ ନିୟମର ପ୍ରକୃତ ବିଶ୍ୱାସ ମତ ଅଟେ। ଇଆ ତିନି ସାଧୁ ପାଉଲ ଯୋଉ ଉତ୍ତମ ବିଶ୍ୱାସ ମତ, ଗୁଡ ଡକ୍ଟ୍ରିନ୍, ସାଉଣ୍ଡ ଡକ୍ଟ୍ରିନ୍। ଏସେଲା ସାଧୁ ପାଉଲ ଲାବେନି ତିମୋଥି ଇଞ୍ଜିନେ ଶେଷ କଥା ଇଞ୍ଜିନେ ଯୋଉ ଇନୁ ସାଉଣ୍ଡ ଡକ୍ଟ୍ରିନ୍ ତା ରାହିଆମୁ ତିମୋଥି, ବିଶ୍ୱାସ ମତ ତାନେ ରାହିଆମୁ ତିମୋଥି ବିଲୁଆତେ ବିହାକି ଡାଉଟ ମାନେ ଉପରେ ବିଶ୍ୱାସ ମତ ବୁଝିଆ ମୁଁ ପିସିଦେ କାଜୁ ଦେସ ନା ବୁଝିଆ ମୁଁ ପିସିଦେ ରୋନା ସରଳ ଉଦାହରଣ ସି ବୁଲେ ବୁଝିଆତା ନା ଟିକେ ସନ୍ଦେହ ରହିଏନି ଯେହେତୁ ଆମେ ବିହାଗି ବାତା ହାଜିର ବିଶ୍ୱାସ ମତ ବିଶ୍ୱାସ ଶୃଙ୍ଖଳା ଡାଉଟ ଅଛି କାହାର ନା? ଶେଷ ଗୋଟେ ଦୃଷ୍ଟାନ୍ତ ଦେବି, ଶେଷ ବହୁତ ସରଳ ଦେବି, ଦେଉଛି, ତାପରେ ରହିଯାଉଛି ଏ ଅଧିବେଶନ। ସାଧୁ ପାଉଲ ପ୍ରେରିତ ପୁସ୍ତକ ତାନି ବାଜାନାଙ୍ଗା ମଣ୍ଡଳୀ ପ୍ରତିଷ୍ଠା ଗୀତ ପ୍ରେରିତ ଶେଷ ଇ ପରଟେ ଆମ କି ଶେଷ ଶେଷ ଜ୍ଞାନ ସାଲେ 19 ଅଧ୍ୟାୟ 15 ଅଧ୍ୟାୟକୁ ଯାଆନ୍ତୁ। ପ୍ରେରିତ ତାର 15 ଅଧ୍ୟାୟ ସମାପ୍ତ କରିବାକୁ ଯାଉଛି। ସାଧୁ ପାଉଲ ବାଜାନଙ୍ଗାତି ଆନ୍ତୋଖିଆ ତାନି ମଣ୍ଡଳୀ ପ୍ରତିଷ୍ଠା ଗିପିନି, ମଣ୍ଡଳୀ ପ୍ରତିଷ୍ଠା ଜାନେ ବାସାରାକାତେ ମଣ୍ଡଳୀ ଚାଲିଆ ଜାନେ ଯିହୁଦା ପ୍ରଦେଶ ଜିରୁସାଲାମ ଡିକେ ଭାଇଙ୍ଗ ବାତେରୁ ପ୍ରଚାରକ ଭାଇଙ୍ଗା ଶୁଣିବେ ଏୟାର ବାଜାନା ଇସେରୁ ସୁନ୍ନତ ନ ହେଲେ ପରିତ୍ରାଣ ପାଇବ ନାହିଁ। ଶୁଣୁଛନ୍ତି? ସୁନ୍ନତ ନ ହେଲେ ପରିତ୍ରାଣ ପାଇବେ ନାହିଁ। ସାଧୁ ପାଉଲ ମଣ୍ଡଳୀ ପ୍ରତିଷ୍ଠା କରିସାରିଛନ୍ତି, ବିଶ୍ୱାସ କଲେ ଉଦ୍ଧାର ପାଇବେ, ପରିତ୍ରାଣ ପାଇବେ ବୋଲି ପ୍ରଚାର କରିଛନ୍ତି। ଲୋକମାନେ ବିଶ୍ୱାସ କରିଛନ୍ତି, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଇଛନ୍ତି, ମଣ୍ଡଳୀରେ ପ୍ରଭୁ ଭୋଜ ଚାଲିଛି, ଗୋଟେ ବର୍ଷ ଗଲାଣି। ଇତିମଧ୍ୟରେ ଯିହୁଦା ପ୍ରଦେଶରୁ କେତେ ଜଣ ପ୍ରଚାରକ ମାନେ ଆସି କହିଲେ ଆନ୍ତ୍ୟୋଖିଆର ବିଶ୍ୱାସୀ ମାନଙ୍କୁ ସୁନ୍ନତ ହେବାକୁ ପଡିବ, ନହେଲେ ତୁମମାନେ ଉଦ୍ଧାର ପାଇବ ନାହିଁ। ଇଦେ ଦରକାର ଆତେ ବିଶ୍ୱାସ ମତ। ତେବେ ବିଶ୍ୱାସୀଙ୍ଗା ଏସ୍ତାରା ଗ୍ରହଣ ଗିନେରୁ, ସାଧୁ ପାଉଲ ତାରା ଗ୍ରହଣ ଗିନେରୁ, ଗିନା ଏସ୍ତା ଭାଇଙ୍ଗା ଯିହୁଦା ପ୍ରଦେଶରେ ବାଜାନେରୁ ଏୟାର ତାରା ଗ୍ରହଣ ଗିନେରୁ। ଇରା ଇନବାଇନ ବିଶ୍ୱାସ। ତେଣୁ ସେମାନେ କଣ କଲେ? ଜିରୁସାଲାମକୁ ଲୋକମାନଙ୍କୁ ପଠେଇଲେ, ଏ ବିଷୟରେ ଆଲୋଚନା କରି ଆସନ୍ତୁ ବୋଲି। ଆଲୋଚନା ହେଲା, ଜିରୁସାଲାମର ଆଦ୍ୟ ମଣ୍ଡଳୀ ସେମାନଙ୍କ ନିକଟକୁ ପତ୍ର ଲେଖିଲା ଆଉ ଦୁଇ ଜଣ ବ୍ୟକ୍ତିଙ୍କୁ ମଧ୍ୟ ସାଧୁ ପାଉଲ ବର୍ଣ୍ଣବାଙ୍କ ସହିତ ପଠେଇଲେ। କଣ ବୋଲି କହିଲା? ନାଇଁ, ଆପଣମାନେ ସୁନ୍ନତ ହେବା ଦରକାର ନାହିଁ, କେବଳ ବିଶ୍ୱାସ ଦ୍ୱାରା ଜଣେ ମନୁଷ୍ୟ ଉଦ୍ଧାର ପାଏ ବା ଧାର୍ମିକ ଗଣିତ ହୁଏ। ଆପଣମାନେ ବୁଝିପାରିଲେ? ସେଥିପାଇଁ ବିଶ୍ୱାସ ମତ ଦରକାର। ଏସ୍ତି ମତ ତିନି ଆମ ପଟେ ସୁନ୍ନତ ମତ ଗିନା ବିଶ୍ୱାସ ମତ। ଠିକ ସେଭଳି ମାନେ ଗୁଲେ ବିଷୟ ତାନି ରଣ୍ଡେ ରଣ୍ଡେ ମତ ରାହିଏ ଏରା ତିନି ମଣ୍ଡଳୀର ବିଶ୍ୱାସ ବାପ୍ଟିଷ୍ଟ ଚର୍ଚ୍ଚ ର ମତବାଦକୁ ଏଠି ନେଜୁ ମାଞ୍ଜାନ ପରିଚାଳିତ ଏରା ଶୃଙ୍ଖଳିତ ମତବାଦ। ଏ ଶୃଙ୍ଖଳା ତାନି ଆନ ମିଙ୍ଗେ ଉତ୍ସାହିତ ଗୀତି ମାଞ୍ଜାଇ ରାହି ଆବଶ୍ୟକ। ଇନ୍ନି ଆନାନାରା ହୋ ହାଲା, ଇନ୍ନି ଆନାନାରା ପାଟିତୁଣ୍ଡ, ଇନ୍ନି ଆନାନାରା ଗୁଲେ ତାରା ମେହାନା ବାଇବଲ ବାହାରେ ବିଷୟ, ବାକ୍ୟ ଅନୁମୋଦିତ ଆତେ ଏରା ବିଷୟ ତାହାନା ଆଜ ମାଇ ମଣ୍ଡଳୀ ତାନି ସଟା କାସୁ। ଯେହେତୁ ଅଲରେଡି 1300 ବର୍ଷ ମଣ୍ଡଳୀ କଷ୍ଟ ପାଇକି ଆସିଛି, 200-300 ଶତାବ୍ଦୀରୁ 1600 ଶତାବ୍ଦୀ ପର୍ଯ୍ୟନ୍ତ 1300 ବର୍ଷ ରୋମୀୟମାନଙ୍କ ଦ୍ୱାରା। ଏଆରେ ସେଲା ଶାସନ ଗୀତେର ଗିର୍ଜାଡୁ ତାନି, ରାଜଗୀତେର ଗିର୍ଜାଡୁ ତାନି, କେଣ୍ଡେଲା କାରୁତା, ଧୂପଙ୍ଗ ରୁତା, ମୂର୍ତ୍ତି ଗୀତା, ପୁଟଙ୍ଗ ଗୀତା ଇରା ଗୁଲେ ସର୍ତାତେ। 1300 ବର୍ଷ ପରେ ମାର୍ଟିନ ଲୁଥର ପେନ ୱାହତେ ଏଆଞ୍ଜ ପ୍ରତିବାଦ ଗୀତେନ, ପ୍ରୋଟେଷ୍ଟ ଗୀତେନ, ବିରୋଧ ଜ୍ଞାନ ମଣ୍ଡଳୀ ତିନି ରିବାଗା ଗିବାତେ ୱାର୍ଲଡ ତାନି ଚର୍ଚ୍ଚ ନହେଲେ ରଣ୍ଡେନ ମାସେ ରିବାଗା ଆଜ ଆତା ପ୍ରୋଟେଷ୍ଟାଣ୍ଟ ତାନି ଏଆର ରାହି ଆତେ ରୋମାନ କାଥଲିକ ତାନି। ଇଦେ ଆଜୁ ଗାମେ ଉନବାଗାଟି ଲୋକ ଆଜାନା ରୋମାନ କାଥଲିକ ଲୋକ ତାସନା ଓଟେ ଗିର୍ଜା ତା ସୋଟନା ଇସେ କାଜୁ ଗିର୍ଜା ତିନି ବେ ଅକପିସିଟାସ ଚିନ୍ତା ଗେନା। ତେବେ ଆଜ ଯଦି ବିରୋଧ ଜ୍ଞାନ ଅଲଗା ଆଜାନାଙ୍ଗାର ଯଦି ବାକ୍ୟ ତାନେ ଆଜ ନିଶାନ ମାନା ସେଥିରେ ସୁସ୍ଥିର ରହିବା ଆଉ ଈଶ୍ୱରଙ୍କର ଜୁଆଳି ବିଶ୍ୱାସ ରୂପକ ଜୁଆଳି ବହନ କରିଥିବା ହେବଲଙ୍କ ପରି ଆମମାନେ ମଧ୍ୟ କଥା କହୁଥିବା, ଅନ୍ୟମାନଙ୍କୁ ପ୍ରଭାବିତ କରୁଥିବା, ଅନ୍ୟମାନଙ୍କୁ ପ୍ରେରଣା ଦଉଥିବା, ଆଦର୍ଶ ଦେଖାଉଥିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ପଦେ ପ୍ରାର୍ଥନା କି ପ୍ରଭୁ ନିଙ୍ଗାମ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ସିଦ୍ଧି ଇନୁ ମାଇ ମାତେ ମାଞ୍ଜାନା ଇନୁ ମାନ୍ଦ୍ରା କର୍ତ୍ତବ୍ୟ କର୍ମଗ୍ରାପା ମାଞ୍ଜା ଜୁଆଳି ଆନାରି ଏସେ ପିଗିନା ଏନା ରୂପ ଆନାରି ଇରା ଗୁଲେ ଇନୁ ଗ୍ରାପା ମାଞ୍ଜା ଏଙ୍ଗା ନିଦାସ ଧାର୍ମିକ ହେବଲ ଦ୍ୱାରା ପ୍ରଭୁ ଏସ୍ତି ବିଶ୍ୱାସ ତାରା ଜୁଆଳି ପ୍ରଭୁ ନେଜୁ ମାଇନୋ କି ଇଟା ଜାତି ଏଆରିକି ନିଙ୍ଗାମ ଧନ୍ୟବାଦ ସିଦ୍ଧି ମାଞ୍ଜା। ପରବର୍ତ୍ତୀ କାବାର ତିନି ଇନୁ ପରିଚାଳନା କିଆଯା।
Nang ବ୍ୟବହାର ଗିଆକୁ ଏସିବା ନି ଅନୁଗ୍ରହ ସେଲ ଧନ୍ୟବାଦ ଧନ୍ୟବାଦ ସିଆମି ପ୍ରଭୁ ଯୀଶୁ ପଦାରେ ଯାଉଛନ୍ତି।
ଆମେନ୍।
ଚଳକ।